ନମସ୍କାର ଦର୍ଶକ ବନ୍ଧୁ, ଆହ୍ୱାନ ଟିଭିର ନୂତନ କାର୍ଯ୍ୟକ୍ରମ ମନର କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ ପଣ୍ଡା। ତେବେ ଜୀବନରେ ସୁଖ ଦୁଃଖ, ଘଟଣା ଦୁର୍ଘଟଣା ଲାଗି ରହିଥାଏ। ସେହିସବୁ ସ୍ମୃତିକୁ କ୍ୟାମେରା ସାମ୍ନାରେ ବର୍ଣ୍ଣନା କରିବା ପାଇଁ ଆମର ଏହି ନୂତନ କାର୍ଯ୍ୟକ୍ରମ ମନର କଥା। ତେବେ ଆମ ସହିତ ଆଜି ଅଛନ୍ତି ସାମ୍ବାଦିକତା କ୍ଷେତ୍ରରେ ଆଗକୁ ଯାଇଥିବା ତଥା ଅସହାୟ ବ୍ୟକ୍ତିର ସୁଖର ଦୁଃଖର ଦରଦୀ ବନ୍ଧୁ ଶ୍ରୀଯୁକ୍ତ କିଷାନ ବରାଇ। ଶ୍ରୀଯୁକ୍ତ ବରାଇ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାମ୍ବାଦିକତା କ୍ଷେତ୍ରରେ ଆଜି ଆପଣ ଢେର ଆଗକୁ ଯାଇଛନ୍ତି, ଘରେ ଘରେ ସମସ୍ତେ ଆପଣଙ୍କୁ ଜାଣନ୍ତି। ଜୀବନ କ'ଣ ଲକ୍ଷ୍ୟ ଥିଲା ସାମ୍ବାଦିକ ହେବା?
ପ୍ରଥମତଃ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣଙ୍କର ନୂଆ କାର୍ଯ୍ୟକ୍ରମ, ଆପଣଙ୍କୁ ଶୁଭେଚ୍ଛା, ଆଉ ମୋତେ ଡାକିଥିବାରୁ ଧନ୍ୟବାଦ। ସାମ୍ବାଦିକତାରେ ଖୁବ୍ କମ୍ ଦିନର ମୋର କ୍ୟାରିୟର, ବେଶୀ ବାଟ ଯାଇପାରିନି, ବେଶୀ ବାଟ ଯିବାର ପ୍ରୟାସ କରୁଛି, ସାମ୍ବାଦିକତାକୁ ବୁଝିବାର ପ୍ରୟାସ କରୁଛି। ହଁ, ଏତିକି ଭାଗ୍ୟବାନ ଯେ ସାମ୍ବାଦିକତାର ସବୁ ଫର୍ମାଟ୍ରେ ଆଜି ପର୍ଯ୍ୟନ୍ତ ଯେତେ ଫର୍ମାଟ୍ ହେଇଛି ତାର ସବ୍ ଫର୍ମାଟ୍ରେ ବି ସବୁଥିରେ ଟିକେ ନା ଟିକେ କାମ କରିବାର ସୁଯୋଗ ପାଇଛି କମ୍ ସମୟ ଭିତରେ। ଆଉ ଗୋଟିଏ ଦୃଷ୍ଟିରୁ ବି ଭାଗ୍ୟବାନ ଯେ ଜୀବନରେ ଯାହା କରିବାକୁ ଚାହୁଁଥିଲି, ଯାହା ମୋର ଗୋଟେ ନିଶା ଥିଲା, ସିଏ ମୋର ପେସା ହେଇକି ଠିଆ ହେଇଛି। ମାନେ ମୋର ନିଶା ବି ସାର୍ଥକ ହେଇଯାଉଛି, ମୋର ଘର ଚଳିବା ପାଇଁ ପଇସା ବି ଆସିଯାଉଛି। ଇଏ ବୋଧହୁଏ ଇଏ ଦୃଷ୍ଟିକୋଣରୁ ମଧ୍ୟ ମୁଁ ବହୁତ ଭାଗ୍ୟବାନ। ମୋର ସାମ୍ବାଦିକତା ଆରମ୍ଭ ହେଇଥିଲା ଗୋଟେ ପେପର ହକରରୁ। ମୋର ଘର ହେଲା ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକର ଘଣ୍ଟେଶ୍ୱରରେ, ଗୋପୀନାଥପୁର ପଞ୍ଚାୟତ। ଆଉ 2008ରେ ମୋର ପ୍ରଥମ ସାମ୍ବାଦିକତା ଭାବେ ଯଦି ମୋର ପ୍ରଥମ ସୁଯୋଗ କ'ଣ କହିବି, କାହିଁକିନା ମୁଁ ଭାବେ ସାମ୍ବାଦିକତା ସହିତ ଜଡ଼ିତ ଥିବା ପ୍ରାୟ ସମସ୍ତେ ଗୋଟେ ଗୋଟେ ସାମ୍ବାଦିକ। ଆଉ ଆଜିର ସୋସିଆଲ ମିଡ଼ିଆ ଯୁଗରେ ସମସ୍ତେ ତ ଜଣେ ଜଣେ ସାମ୍ବାଦିକ। ଆପଣ କାହାକୁ କହିପାରିବେନି ଯେ ସେ ସାମ୍ବାଦିକ ନୁହେଁ, ସାମ୍ବାଦିକ ପୁରା ବ୍ୟାପ୍ତ ହେଇଯାଇଛି।
ଇଚ୍ଛା ଥିଲା ସାମ୍ବାଦିକତା କ୍ଷେତ୍ରରେ ଆଗକୁ ଯିବା, ଅନେକ ସଂଘର୍ଷ କରିଛନ୍ତି ଜୀବନରେ, କେମିତି ଥିଲା ସେ ସଂଘର୍ଷପୂର୍ଣ୍ଣ ଜୀବନ?
ମୋତେ ସବୁବେଳେ ଲାଗେ ଯେ ମୋ କାହାଣୀଟା ମୋତେ ନିଜକୁ ଗୋଟେ ଚମତ୍କାର ଭଳି ଲାଗେ, ମୋତେ ନିଜକୁ ଲାଗେ। ମୁଁ ଏଇଟା ଅନ୍ୟ କାହାର କାହାଣୀ ଯେ ବଡ଼ ନୁହେଁ ମୁଁ କହୁନି, କିନ୍ତୁ ମୋ କାହାଣୀଟା ବି ମୋ ପାଇଁ ବହୁତ ବଡ଼। ମୁଁ ଯେଉଁ ଘଣ୍ଟେଶ୍ୱର ମୋ ଘର, ମୁଁ ମୋର ଛୋଟବେଳୁ ମୋର ଗୋଟେ ସାମ୍ବାଦିକତା ପ୍ରତି ଗୋଟେ ଦୁର୍ବଳତା ଥିଲା। ସାମ୍ବାଦିକତା ନୁହେଁ, ବିଶେଷ କରି ପେପର ପ୍ରତି। ବିଶେଷ କରି ମୁଁ ଯେତେବେଳେ ପଞ୍ଚମ ଷଷ୍ଠରେ ପଢ଼ୁଥିଲି, ମୋ ଗାଁକୁ 4-5ଟି ପେପର ଯାଏ। ସମାଜ ଯାଏ, ସମ୍ବାଦ ଯାଏ, ଧରିତ୍ରୀ ଯାଏ, ସମୟ ଯାଏ, ଆଉ ଗୋଟେ ପ୍ରଜାତନ୍ତ୍ର ଯାଏ। ଆଉ ଇଂରାଜୀ ପେପର କେବଳ ଟାଇମ୍ସ ଅଫ୍ ଇଣ୍ଡିଆ ଯାଏ, ସେ ବି ଯିଏ କେବଳ ଅର୍ଡ଼ର ଦେଇଥିବେ ତାଙ୍କ ପାଇଁ ଯାଏ। ଆମ ଘରକୁ ସମ୍ବାଦ ପେପର ଆସେ। କିନ୍ତୁ ମୋର ଇଚ୍ଛା ଥିଲା ପ୍ରତିଦିନ ପଞ୍ଚମ ଷଷ୍ଠରୁ ମୋର ସବୁବେଳେ ଇଚ୍ଛା ହୁଏ ଯେ ମୁଁ ସବୁ ପେପର ତକ ପଢ଼ିବି। ସବୁ ପେପର ତ ଖାଲି ପଢ଼ିବି ନୁହେଁ, ସବୁ ପେପର ସବୁ ପୃଷ୍ଠା ହିଁ ପଢ଼ିବି। ମୋର ଏବେ ବି ମନେ ଅଛି, ମୁଁ ଯେତେବେଳେ ଷଷ୍ଠ ସପ୍ତମ ପଢ଼ୁଥିଲି, ମୁଁ ସେତେବେଳେ ବସିକି ଭାବେ ଯେ କେଉଁ ପେପର ରବିବାର ଦିନ କ'ଣ ନେଉଛି, ଶୁକ୍ରବାର ଦିନ କ'ଣ ନେଉଛି, ଗୁରୁବାର ଦିନ କ'ଣ ନେଉଛି। ଅଷ୍ଟମ ହଉ, ଅଷ୍ଟମ ନବମ ଯେତେବେଳେ ପଢ଼ିଲି, ମୁଁ ଭାବିଲି ଯଦି ଭବିଷ୍ୟତରେ ମୋତେ କେତେବେଳେ ସୁଯୋଗ ମିଳେ, ଗୋଟେ ପେପର ଛପେଇବାକୁ ଧରାଯାଉ ସୁଯୋଗ ମିଳିଲା, ମୁଁ ତା'ର 2 ନମ୍ବର ପେଜ୍ରେ କ'ଣ ନେବି, 3 ନମ୍ବର ପେଜ୍ରେ କ'ଣ ନେବି, 4 ନମ୍ବର ପେଜ୍ରେ କ'ଣ ଛାପିବି, ଫ୍ରଣ୍ଟ ପେଜ୍ଟାକୁ କେମିତି କରିବି, ମୁଁ ସେତେବେଳେ ଭାବୁଥିଲି। ମୋତେ ଏବେ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ ଯେ ସେ ସମୟରେ ମୁଁ କେମିତି ସେଗୁଡ଼ା ଭାବୁଥିଲି। ମୋର ଷଷ୍ଠ ସପ୍ତମ କଥା କହୁଛି। ମୁଁ ସେ ସମୟରେ ଆମର ଯିଏ ପେପର ଯିଏ ଡିଷ୍ଟ୍ରିବ୍ୟୁଟ୍ କରନ୍ତି ଆମ ଅଞ୍ଚଳରେ, ଯିଏ ବସଷ୍ଟାଣ୍ଡରେ ତାଙ୍କର ଦୋକାନ, ମୁଁ ସେ ପେପର ଦୋକାନକୁ ସବୁବେଳେ ଯାଏ। ମୋର ସକାଳେ ଟ୍ୟୁସନ୍ ଥାଏ। ସକାଳେ ଟ୍ୟୁସନ୍ରେ ଠିକ୍ 8ଟା 8:30 ବେଳୁ ଆମ ପେପର ଆସେ ଆମ ମାର୍କେଟକୁ। ତ 8ଟା 8:30 ବେଳେ ମୁଁ ପାସ୍ ଯାଉଛି କହିକି ମିଛରେ ମୁଁ ଟ୍ୟୁସନ୍ ଯାଇକି ବସଷ୍ଟାଣ୍ଡରେ ପହଞ୍ଚିଯାଏ। ଟ୍ୟୁସନ୍ରେ କ'ଣ ପଢ଼ା ହେଉଛି, କେତେବେଳେ ଫେରିବି, ମୋର ସବୁଦିନର କାମ। ସାର୍ମାନେ ବି ବୁଝିଗଲେ ଯେ ଇଏ ଯାଇଛି, ଆସିବ ପୁଣି କେତେବେଳେ। ମୁଁ ସେଠି ପହଞ୍ଚିକି ପ୍ରଥମେ ପ୍ରଥମ ତ ମୋର ତାଙ୍କ ଦୋକାନରେ ଛିଡ଼ା ହେଇକି ପେପର ଛିଡ଼ା ହେଇକି ପଢ଼ି ଦେଉଥିଲି, ରଖିଦେଉଥିଲି। କିନ୍ତୁ ହଠାତ୍ ଯେତେବେଳେ ପେପର ଆସିବ ଆଉ ପେପର ଦୋକାନୀ ଆପଣଙ୍କୁ ତା ଦୋକାନରେ ଛିଡ଼ା ହେଇକି ଯେଉଁ ଫୋଲ୍ଡ ପେପରକୁ ଖୋଲିକି ପଢ଼ିବେ, ସେ ବିରକ୍ତି ହେବ, ବିରକ୍ତି ହେବ ହିଁ ହେବ। ଆଉ ମୋ ସହିତ ବି ସେଇଆ ଘଟିଲା। ମୁଁ ପେପର ଉଠେଇଲେ, ହେ ପେପର ଖୋଲନି ଖୋଲନି କହିବେ। ମୁଁ ସେଠି ଦେଖିଲି ଯେ ମୋତେ ତ ପେପର ପଢ଼ିବାର ଅଛି, ଗୋଟିଏ ପେପର ମୋର ହେବନି, ତ କେମିତି ସବୁ ପେପର ତକ ପଢ଼ିବି? ମୋର ସେଠୁ ଆରମ୍ଭ ହେଲା। ସେ ପେପର ଯେଉଁ ଆମର ଆସେ ଗଦି ଛକରୁ ଘଣ୍ଟେଶ୍ୱରକୁ ଆସେ, ଗୋଟେ ଅଟୋରେ ଆସେ। ସେ ପେପର ବାଲା ଯିବ ଅଟୋରୁ ପେପରଟା ବୋହିକି ଆଣିବ ତା ବଣ୍ଡଲ ସବୁ। ମୁଁ କହିଲି ଯଦି ଏକୁ ବଣ୍ଡଲ ବୋହିବାରେ ମୁଁ ସାହାଯ୍ୟ କଲି, ତାହେଲେ ମୋତେ ପେପର ଖୋଲିଲେ ଆଉ କିଛି କହିବନି। ତେଣୁ ମୁଁ କ'ଣ କରିବି, 8ଟା 8:30 ଠିକ୍ ଅଟୋ ଆସିବା ଟାଇମ୍ରେ ପହଞ୍ଚିବି। ସିଏ କହିବା ଆଗରୁ, ଆଜ୍ଞା ମୁଁ ନେଇ ଆସୁଛି ଆପଣଙ୍କ ବଣ୍ଡଲ। ମୁଁ ତାର କର୍ମଚାରୀ ନୁହଁ, ମୁଁ ପାଠ ପଢ଼ିବାକୁ ଟ୍ୟୁସନ୍ ଯାଇଛି, ଟ୍ୟୁସନ୍ରୁ ସେଠି ପହଞ୍ଚୁ। ମୁଁ ତାର ବଣ୍ଡଲ ନେବାକୁ ଅଟୋ ପାଖକୁ ପଳେଇଯାଏ। ଅଟୋର ପଛ ଯେଉଁ ଡାଲାରୁ ମୁଁ ପେପର ବଣ୍ଡଲ ଗୁଡ଼ାକ ଆଣିକି ତାର ଥୋଇଦିଏ। ରବିବାର ହେଲେ ଛୁଟି ଦିନ ଗୁଡ଼ାକ ସବୁ ଭିତରେ ଭର୍ତ୍ତି କରିବାକୁ ପଡ଼େ। ସେତେବେଳେ ତ ଛୁଟି ଦିନ ନାଁରେ ଆମେ ଜାଣୁଥିଲୁ। ଏବେ ତ ରବିବାର ସମ୍ବାଦ ପ୍ରମେୟର ଆସୁଛି, ସମସ୍ତଙ୍କର ଆସୁଛି। ସେତେବେଳେ ଧରିତ୍ରୀର ଛୁଟି ଦିନ ଗୁଡ଼ା ଶୀଘ୍ର ଶୀଘ୍ର ଭର୍ତ୍ତି କରିବାକୁ ପଡ଼େ। ତେଣୁ ମୁଁ ସବୁ ତାକୁ, ସିଏ କ'ଣ କି ଗୋଟେ ଗୋଟେ କରି ଭର୍ତ୍ତି କରିବ, ତେଣୁ ମୁଁ ତାକୁ ସାହାଯ୍ୟ କରେ। ସିଏ ତାର ବସିଲା, ତା ଭିତରେ ମୁଁ ମୋର ପେପର ପଢ଼ିଲେ, ତାକୁ ଆଉ କିଛି ବାଧା ହେବାର ନାହିଁ। ସେ ଭିତରେ ମୁଁ ଦେଖିଲି ବେଳେବେଳେ ସେ ତଥାପି ବିରକ୍ତି ହେଉଛି। ଧରାଯାଉ ମୋର କେଉଁଦିନ ଆସିବା ଡେରି ହେଇଯାଉଛି, ମୁଁ ପେପର ଆଣିପାରୁନି, ସେ ବିରକ୍ତ ହେଉଛି। ସେ ଯେଉଁ ହକର ଆସେ ପେପର ନେଇକି ବାଣ୍ଟେ, ସେ ହକର ଆସେ ଟିକେ ଡେରିରେ, 9, 9:30କୁ। ମୁଁ କ'ଣ କରେ, ତାକୁ କୁହେ, ଆଜ୍ଞା ଶୀଘ୍ର ତ ପେପର ଗଲେ ଶୀଘ୍ର ଲୋକ ପଢ଼ନ୍ତେ, ଅଧିକ ବିକ୍ରି ହୁଅନ୍ତା। ମୁଁ ତ କୁହେ ପାଖ ଆଖରେ ଯାହାର ଅଛି ଦେଉନ, ମୁଁ ବାଣ୍ଟିଦେବି। ସେତେବେଳେ କ'ଣ ତା ପଛର ଲଜିକ୍ଟା, ସିଏ ମୋତେ ଧରାଯାଉ 30 ଜଣଙ୍କ ପେପରଟା ଦେବ, ମୁଁ ବାଟରେ ଟିକେ ଆଗକୁ ଯାଇକି ସବୁ ପେପର ଟିକେ ଟିକେ ପଢ଼ିଦେବି, ପଢ଼ିଦେଇ ତାକୁ ଦେଇଦେବି ଦୋକାନୀକି, ଆଉ କ'ଣ। ମୋର ଏ କନସେପ୍ଟଟା ଥିଲା, କାହିଁକିନା ମୁଁ ତ ଗୋଟିଏ ପେପର ହିଁ କିଣିବି, ତାଠୁ ଅଧିକ କିଣିବିନି। ତେଣୁ ମୁଁ ସେଠୁ ତାଠୁ ପେପର ନେଇକି ବଣ୍ଟା ବଣ୍ଟି ବି କରେ। ତାପରେ ସେଠୁ ଯାଇକି ପଢ଼ାପଢ଼ି କରିକି ମୁଁ ସ୍କୁଲ ଯାଏ। ମୋର ଏଇଟା ସବୁଦିନ ହେବାକୁ ଲାଗିଲା। ତାପରେ ଧୀରେ ଧୀରେ ଯେତେବେଳେ ମେଟ୍ରିକରେ ଭଲ ଷ୍ଟୁଡ଼େଣ୍ଟ ଥିଲି, ଭଲ ପଢ଼ୁଥିଲି। ମେଟ୍ରିକ ପରେ ମୋତେ +2ରେ ଭଦ୍ରକ କଲେଜରେ ଆଡ଼ମିସନ୍ ନେଲି, କମର୍ସ ଷ୍ଟୁଡ଼େଣ୍ଟ ଥିଲି। ଏମିତି କିଛି ପରିସ୍ଥିତି ହେଲା, ମୁଁ କଲେଜରେ ପାଠ ନ ପଢ଼ିକି ମୋତେ ଗାଁକୁ ପୁଣି ଫେରିବାକୁ ପଡ଼ିଲା, ରୋଜଗାର ଟିକେ ବଢ଼େଇବାକୁ ପଡ଼ିଲା। ସମୟରେ ସଂଯୋଗ ବଶତଃ ଭଦ୍ରକର ଯିଏ କ୍ରାନ୍ତିଧାରା ଗୋଟେ ପେପର ଆପଣ ଜାଣିଥିବେ, ବହୁତ ପୁରୁଣା ପେପର କ୍ରାନ୍ତିଧାରା ଆଉ ପ୍ରଜାତନ୍ତ୍ର, ସେ ପ୍ରତିନିଧି ଥିଲେ। ସିଏ ମୋର ଦେଖା ହେଲେ, ମୋ ସଂସ୍ପର୍ଶରେ ଆସିଲେ। ସିଏ ମୋତେ କହିଲେ, ତୁମେ ଗୋଟେ କାମ କରୁନ, ମୁଁ ଡେଲି 20-25 ପିସ୍ ପେପର ପଠେଇବି, ତାକୁ ବିକୁନ। ସେ ପେପର ପଠାନ୍ତି। ମୋ ନିଜର ସାଇକେଲ ନଥିଲା, ମୁଁ ତାକୁ ଚାଲି ଚାଲିକି ଧରିକି ପେପର ବିକେ। କ୍ରାନ୍ତିଧାରା, ପ୍ରଜାତନ୍ତ୍ର ସେତେବେଳକୁ କମି କମିକା ଆସିଲାଣି। ସମ୍ବାଦ ଧରିତ୍ରୀ ଯୁଗରେ ତାକୁ ବା କିଏ ନେବ, ପୁସ୍ କରିକି ବିକେ। କ୍ରାନ୍ତିଧାରା ଟଙ୍କାଟେ ଥିଲା, ପ୍ରଜାତନ୍ତ୍ର 2 ଟଙ୍କା ଥିଲା। ଆମେ ବିକିଲେ ଆମକୁ 30% ମିଳେ, ମାନେ ଟଙ୍କାଟାରେ 30 ପଇସା ମିଳେ, 2 ଟଙ୍କିଆ ପେପରରେ 60 ପଇସା ମିଳେ। ତାକୁ ପୁସ୍ କରି ବିକାଯାଏ। କଲେଜ ପାଠପଢ଼ା ବନ୍ଦ ହେଲେ ତେଣୁ ପେପର ବିକାଗଲା। ତାପରେ ଭାବିଲି ପେପର ଆଉ ଟିକେ କେମିତି ବଢ଼େଇବି। ମୁଁ ତିହିଡ଼ିର ଡିଷ୍ଟ୍ରିବ୍ୟୁଟର ଗୋଟେ, ତିହିଡ଼ି ବ୍ଲକର ଡିଷ୍ଟ୍ରିବ୍ୟୁଟରଠୁ ସମ୍ବାଦ କିଛି କିଣିଲି, କିଛି ଧରିତ୍ରୀ କିଣିଲି, ତାକୁ କିଣିକି ବିକାବିକି କଲି। ମୁଁ ଗଦି ଯେଉଁଟା ଆମ ଘରଠୁ 6 କିଲୋମିଟର ଦୂର, ଏମିତି ବହୁତ ସମୟ ହେଇଥିବ ଯେଉଁଠି ମୁଁ ଲୋକଙ୍କଠୁ ମାଗିକି ସାଇକେଲ ନେଇକି ଯାଏ। କିଏ ଦିଏ, କିଏ ଦିଏନି। ମୁଁ ଚାଲିକି ବି ଯାଇଛି, କାରଣ ଅଟୋରେ ଯେଉଁ ଯିବି 6 ଟଙ୍କା ନେବ, ତା ବି ମୋ ପାଇଁ କଷ୍ଟକର ଥିଲା। ଆମର ନିଜର ଗୋଟେ ଟ୍ରେକର୍ ଥିଲା ତାର, ସେଇଥିରେ ବେଳେବେଳେ ପଳେଇଯାଏ ଯେତେବେଳେ ସେ ତା ଟାଇମ୍ ଥାଏ। ନହେଲେ ମୁଁ ସକାଳ 5ଟା 5:30ରୁ ଉଠିକି, ହୁଏତ ମୋ ଘର ଲୋକ ବି ଜାଣିନଥିବେ, ମୁଁ ଘର ଲୋକଙ୍କୁ କହେ ସାଇକେଲରେ ଯାଇଛି କି ଗାଡ଼ିରେ ଯାଇଛି, ମୁଁ ବହୁତ ଥର ଚାଲିକି ବି ଯାଏ। ଚାଲି ଚାଲିକି ଯିବି, ବର୍ଷା ହେଉ, ଖରା ହେଉ, ଶୀତ ହେଉ, ପେପରଟା ସେଠୁ ସଂଗ୍ରହ କରିବି, ବାଣ୍ଟି ବାଣ୍ଟିକି ଆସିବି ନିଜ ମାର୍କେଟ ପର୍ଯ୍ୟନ୍ତ। ବହୁତ ଲୋକ ଘରେ ବି କହନ୍ତି କ'ଣ ପେପର ବାଣ୍ଟୁଛି। ତାପରେ ମୁଁ ଦେଖିଲି ପେପର ବିକ୍ରିରୁ ଦିନକୁ 15-20 ଟଙ୍କା ବାହାରୁଛି, ମ୍ୟାକ୍ସିମମ୍ 15-20 ଟଙ୍କା ବାହାରୁଥିଲା। ସେଥିରେ ତ ଘର ଚଳିବନି। ତେଣୁ ଏଇ ଯେଉଁ ସେଇ ସମୟରେ ଗୋଟେ ଆଇଡ଼ିଆ ଲଞ୍ଚ କଲା, ଆଇଡ଼ିଆ ଆମ ନୂଆ ନୂଆ ଆମ ଏରିଆରେ ଟାୱାର ଲାଗିଥାଏ। ତେଣୁ ମୁଁ ସେଠୁ କିଛି ସିମ୍ ଫିମ୍ ଆଣିକି ବିକାବିକି କଲି। ସିମ୍ ଫିମ୍ ଏପଟେ ପେପର ବିକ୍ରି ଚାଲିଥାଏ, ସେପଟେ ସିମ୍ ଫିମ୍ ବିକାବିକି କଲି। ଏଇଠି ମୋର ପେପର ବିକ୍ରିର ଖାଲି କହିଦିଏ, ପରେ ମୁଁ ସୂର୍ଯ୍ୟପ୍ରଭାର ହକରସିପ୍ ନେଲି, ସମ୍ବାଦର ନେଲି। ଆଉ ଆଜି ଆମ ଅଞ୍ଚଳର ଏକମାତ୍ର ହକର ମୁଁ। ଆଉ ମୁଁ ହକର ତ ନାହିଁ, କିନ୍ତୁ ମୋ ନାଁରେ ହିଁ ଯାଏ। ଆଜି ବି ସମ୍ବାଦ ଅଫିସ କିଏ ଯାଇକି ଦେଖିଲେ ସମ୍ବାଦର ଘଣ୍ଟେଶ୍ୱର ହକର କହିଲେ ମୁଁ। କିନ୍ତୁ ମୋର ସାମ୍ବାଦିକତା ଏଇଠି ଟିକେ ଫୋଲ୍ଡ ହେଇଗଲା, ବନ୍ଦ ହେଇଗଲା। ମୋତେ ଅଧିକ ରୋଜଗାର କରିବାର ଆବଶ୍ୟକତା ନିହାତି ପଡ଼ିଲା। ମୁଁ ଭୁବନେଶ୍ୱର ପଳେଇ ଆସିଲି। ଭୁବନେଶ୍ୱର ତ ଏମିତି ଅନେକ ଦିନ ହେଇଥିବ ଯେଉଁଦିନ ମୋ ପଇସା ନଥିବ, ମୁଁ ମୋ ପିଉସୀଙ୍କ ଘରେ ରହୁଥିଲି। ଖାଇବା ପିଇବା ତ କିଛି ଅସୁବିଧା ନାହିଁ। ଧର ମୁଁ ଆସିବି, ମୁଁ ବାଣୀବିହାରରୁ ଅନେକ ସମୟରେ ରାଜମହଲ ଚାଲିକି ପ୍ରାୟ ଯାଏ, କାହିଁକିନା ସେ ଯେଉଁ ନେବ 10 ଟଙ୍କା ଅଟୋବାଲା ଆମ ପାଇଁ ବଡ଼ କଷ୍ଟକର। ଏବେ ତ ଅନାୟାସରେ ପଇସା ଖର୍ଚ୍ଚ କରାହେଉଛି, ବେଳେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ମୁଁ ଏଇଠି ତାପରେ ଯେତେବେଳେ ବୁଝିଲି ସାମ୍ବାଦିକତା ପଢ଼ିବି, ମୋତେ କହିଲେ ଯେ ତୁମେ ନିହାତି ଗ୍ରାଜୁଏସନ୍ଟେ କରିଥିବା ଦରକାର, ଯେଉଁଥିରେ IIMC ଢେଙ୍କାନାଳରେ ପଢ଼ିପାରିବ। ସେତେବେଳେ ମୋର ଜଣେ ସାଙ୍ଗ ଥିଲା ନରେଶ, ଯାହା ପାଖରେ ମୁଁ ସବୁବେଳେ ଋଣୀ। ସିଏ ମୋର BCAର ଆଡ଼ମିସନ୍ କରେଇଥିଲା। ସିଏ ପଇସା ଦେଇକି ଆଡ଼ମିସନ୍ କରେଇଥିଲା, କାହିଁକିନା ମୁଁ ଆଡ଼ମିସନ୍ କରିବା ସ୍ଥିତିରେ ନଥିଲି। ସିଏ ମୋର ପଇସା ଦେଇକି ଆଡ଼ମିସନ୍ କରେଇଥିଲା, ପରେ ମୁଁ ତାକୁ ସୁଝେଇଲି, ସିଏ ମୋର ଆଡ଼ମିସନ୍ କରେଇଥିଲା। ମୋର ଏଇ BCA ପଢ଼ିଲା ବେଳେ ମୁଁ ବହୁତ ଥର ଚାଲିକି ଯାଏ, ଚାଲିକି ଆସେ, କଲ୍ ସେଣ୍ଟରରେ କାମ କରିଛି। ମୁଁ କଲିକତା ପଳେଇଲି କାମ କରିବାକୁ, ରିଲାଏନ୍ସରେ କାମ କଲି କଲିକତାରେ। ସେଠି ରିଲାଏନ୍ସରେ କାମ କରିବା ସହିତ ଆହୁରି ଅନେକ କିଛି ଦୋକାନ ବଜାରରେ କାମ କରାହେଇଛି, ଯେଉଁ କଥା ମୁଁ ଆଗକୁ ବଢ଼ାଇବାକୁ ଚାହୁଁନି, କହିବାରେ କିଛି ଅସୁବିଧା ନାହିଁ। ତାପରେ ଭୋଡ଼ାଫୋନରେ କାମ କଲି, ଏୟାରସେଲରେ କାମ କଲି। ମୋର ଗ୍ରାଜୁଏସନ୍ ସରିଲା ପରେ ମୋ ଜୀବନର ଯାହାକୁ କୁହାଯାଏ ସବୁଠୁ ଭଲ ସମୟ ଆସିଲା, ମୁଁ IIMC ଢେଙ୍କାନାଳରେ ପଢ଼ିଲି। IIMC ଢେଙ୍କାନାଳରେ ପଢ଼ିଲି, ମୁଁ ଷ୍ଟଡ଼ି ଲୋନ୍ କରିକି ପଢ଼ିଲି IIMC Dhenkanal. ମୁଁ ଏବେ ବି କୁହେ, ଯିଏ ବି IIMC ମୋ ଅର୍ଗାନାଇଜେସନ୍ର ବ୍ରାଣ୍ଡିଂ କରୁନାହିଁ, କିନ୍ତୁ ପ୍ରକୃତରେ ସେ ଗୋଟେ ସ୍ୱର୍ଗଟେ। ସେ ଆପଣଙ୍କର ସମୟକୁ ବଦଳେଇ ହିଁ ଦେବ। ସେ ଗୋଟେ ଏମିତି ଇନଷ୍ଟିଚ୍ୟୁଟ୍।
ଦର୍ଶକ ବନ୍ଧୁ, ଦୃଢ଼ ଅଧ୍ୟାବସାୟ ଏବଂ କଠୋର ସାଧନା ବଳରେ ସବୁକିଛି ସମ୍ଭବ, ଯେଉଁଥିପାଇଁ କି କିଷାନ ବରାଇ ଆଜି ଏହି ସ୍ଥାନରେ ପହଞ୍ଚିଛନ୍ତି। ତେବେ ନିଶା ତାଙ୍କର ସାମ୍ବାଦିକତା, ପେଶା ବି ସାମ୍ବାଦିକତା। ଏ ସଂଯୋଗ ହୁଏତ ଖୁବ୍ କମ୍ ବ୍ୟକ୍ତିଙ୍କ ଭାଗ୍ୟରେ ଜୁଟେ। କିଷାନ ବାବୁ, ଆଉ ଗୋଟେ କଥା ହେଉଛି, ସାମ୍ବାଦିକତା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୃତ୍ତି ଆପଣ ବହନ କରୁଛନ୍ତି, କେତେ ବିପଦ ରହିଛି?
ସାମ୍ବାଦିକତାର ବିପଦ କାହିଁକି ରହିବ? ବିପଦ ତ ପ୍ରତିଟି ବୃତ୍ତିରେ ଅଛି। ଏମିତି କେଉଁ ବୃତ୍ତି ନାହିଁ ଯେଉଁଥିରେ ବିପଦ ନାହିଁ। ସେ ଯେଉଁ ଜେନୁଇନ୍ ବିପଦକୁ ଛାଡ଼ିଦେଲେ ସାମ୍ବାଦିକତାରେ ଚ୍ୟାଲେଞ୍ଜ ଅଛି। ଆପଣ ଯାହାକୁ ବାହାର ଲୋକ ବିପଦ ବୋଲି ଭାବନ୍ତି, ଆମ ପାଇଁ ସେଇଟା ଗୋଟେ ଚ୍ୟାଲେଞ୍ଜ। ବିପଦ କୌଣସି ବୃତ୍ତିରେ ନାହିଁ ବୋଲି କେହି କହିପାରିବେନି, କିନ୍ତୁ ହଁ, ସାମ୍ବାଦିକତାରେ ଅଧିକ ଚ୍ୟାଲେଞ୍ଜ ଅଛି, ଅଧିକ ଦାୟିତ୍ୱ ଅଛି, ଆଉ ଟିକେ ଅଧିକ ସତର୍କତା ଅବଲମ୍ବନ କରିବା କଥା। ବିଶେଷ କରି ଆଜି ଯେଉଁଭଳିଆ ପ୍ରତିଯୋଗିତା ଯୁଗ ହେଲାଣି, ଯେଉଁଭଳିଆ କମ୍ପିଟିସନ୍ ହେଲାଣି, ସେଠି ଯଦି ତୁମେ ଟିକେ ଅଧିକ ବିପଦପୂର୍ଣ୍ଣ ବା ଅଧିକ ଦାୟିତ୍ୱବାନ ସାମ୍ବାଦିକତା ନ କଲ, ତୁମେ ଖୁବ୍ କମ୍ ସମୟରେ ଲୋକଙ୍କର ବିଶ୍ୱାସ ହରାଇଦେବ। ସେଇ ବିପଦ ଅଛି ଆମ ପାଇଁ। ବିପଦ ଅଛି ଯେ ଆମ ସାମ୍ବାଦିକତା ସେଇ ସ୍ତରର ହେବା ଦରକାର। ଯଦି ସେ ସ୍ତରର ନ ହେଲା, ଆମେ ଲୋକଙ୍କର ବିଶ୍ୱାସ ହରାଇଦେବୁ। ସେଇ ବିପଦଟା ଆମ ପାଖରେ ଅଛି, ନା କି କାମ କରିବା ଭିତରେ କୌଣସି ବିପଦ ଅଛି। ମୋତେ ଲାଗେନି କି ସାମ୍ବାଦିକତା କାମରେ କୌଣସି ବିପଦ ଅଛି।
ଅନେକ ସମୟରେ ଚର୍ଚ୍ଚା ହୁଏ ଯେ ସାମ୍ବାଦିକ ମାନେ ଯେଉଁ ତାଙ୍କ ବୃତ୍ତିକି ନିଭାଉଛନ୍ତି ସେଥିରେ ସ୍ୱାଧୀନତା ନାହିଁ, ବା ନିଜର ଇଚ୍ଛା ଅନୁସାରେ ଯେକୌଣସି ଖବରକୁ ଚାହିଁବେ ସେମାନେ ପରିପ୍ରକାଶ କରିପାରିବେ ନାହିଁ ବା ଲୋକଲୋଚନକୁ ଆଣିବେ ନାହିଁ। କେଉଁଠି ବାସ୍ତବରେ ଏ ସ୍ୱାଧୀନତାଟା ବଳି ପଡ଼ିଯାଉଛି?
ଦେଶର ସାମ୍ବାଦିକତାର ସ୍ୱାଧୀନତାର ଆମ ଇଣ୍ଡେକ୍ସ ହେଲା 146। ମାନେ ଆମେ 145ଟା ଦେଶ ପରେ ଯେଉଁଠି ସାମ୍ବାଦିକତାକୁ ଠିକ୍ ରୂପେ କରିବା ପାଇଁ ସ୍ୱାଧୀନତା ଅଛି। ତା ମାନେ ନୁହେଁ ଯେ ଆମ ଦେଶରେ ଭୁଲ ରୂପରେ ସାମ୍ବାଦିକତା ହେଉଛି। କିନ୍ତୁ ମୋର ସବୁବେଳେ ମୋର ଦର୍ଶନ ଇଏ ମୋର, ମୁଁ ବର୍ତ୍ତମାନ ସମୟରେ ଯାହାକୁ ମୋର ଆଦର୍ଶ ବୋଲି ମାନେ, ବିଶେଷ କରି ଯାହାଙ୍କର ସଂସ୍କାରରେ ଚାଲିବାକୁ ସବୁବେଳେ ଚେଷ୍ଟା କରେ, ମୋର କ୍ୟାରିୟରରେ ଯାହାଙ୍କର ସବୁଠୁ ବଡ଼ ଯୋଗଦାନ ଅଛି, ମୁଁ ଏବେ ଯେଉଁଠି କାମ କରୁଛି ତାଙ୍କର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ। ସେ ସବୁବେଳେ ମୋତେ ଗୋଟେ, ମୁଁ ଥରେ ପ୍ରଶ୍ନ ତାଙ୍କୁ ପଚାରିଥିଲି ଯେ ସ୍ୱାଧୀନତା ରହୁନି, କ'ଣ କରାଯିବ? ସେ ମୋତେ ଗୋଟେ ବଢ଼ିଆ ଉତ୍ତର ଦେଇଥିଲେ ଯେ ସାମ୍ବାଦିକକୁ କୌଣସି ସଂସ୍ଥା 100% ସ୍ୱାଧୀନତା ଦେଇପାରିବ ନାହିଁ, କିନ୍ତୁ ସାମ୍ବାଦିକ ବି ନିଜକୁ ପ୍ରଶ୍ନ କରୁ, ମୋତେ ଯେତିକି ସ୍ୱାଧୀନତା ମିଳିଛି ମୁଁ ତା'ର 100% ବ୍ୟବହାର କରିଛି କି? ଇଏ ପ୍ରଶ୍ନ ଯଦି ସାମ୍ବାଦିକ ନିଜକୁ ପଚାରିବ, ତା ପାଖରେ ଆଉ କିଛି ସମସ୍ୟା ନାହିଁ। ମୁଁ ଖାଲି ଗୋଟେ ଉଦାହରଣଟେ ଦେଉଛି। ଆମେ ଯେତେବେଳେ ସ୍ୱାଧୀନତାର କଥା କହୁ, ପ୍ରାୟ ସମସ୍ତେ କହନ୍ତି, ତୁମେ କାହିଁ ଦୁର୍ନୀତି ବିରୋଧରେ ଦେଖାଉନ, ତୁମେ କାହିଁକି ସରକାର ବିରୋଧରେ ଦେଖାଉନ, ତୁମେ କାହିଁକି ତା ବିରୋଧରେ ଦେଖାଉନ? କାହା ବିରୋଧରେ ଦେଖେଇବା ସେଇଠି କେବଳ ସ୍ୱାଧୀନତା ନାହିଁ। ଜଣଙ୍କର ଇନ୍ଦିରା ଆବାସଟେ ହେଇପାରୁନି, ଯେଉଁଟା ଏବେ ରାଜୀବ ଆବାସ କୁହାଯାଉଛି, ପ୍ରଧାନମନ୍ତ୍ରୀ ଆବାସ କୁହାଯାଉଛି, ଜଣଙ୍କର ସେ ଆବାସ ଯୋଜନାରେ ତ ଘରଟେ ମିଳିପାରୁନି। ସାମ୍ବାଦିକ କ'ଣ ଜାଣୁନାହାନ୍ତି? ଜାଣୁଛନ୍ତି। କେବେ ବି ସେଇ ଗୋଟିଏ ଲୋକର ଦୁଃଖର କାହାଣୀକୁ ଆଗକୁ ଆଣିବା ପାଇଁ ଆମେ କେବେ ମନ ସ୍ଥିର କରିଛନ୍ତି କି? ଆମ ମନରେ ସବୁବେଳେ କ୍ଷୋଭ କ'ଣ? ଆମେ ନବୀନ ପଟ୍ଟନାୟକ ବିରୁଦ୍ଧରେ କହିନୁ, ଆମେ ନରେନ୍ଦ୍ର ମୋଦି ବିରୁଦ୍ଧରେ କହିନୁ, ଆମେ ଅମିତ ଶାହ ବିରୁଦ୍ଧରେ କହିନୁ, ଆମେ ଧର୍ମେନ୍ଦ୍ର ପ୍ରଧାନ ବିରୁଦ୍ଧରେ କହିନୁ। ଆମକୁ ଲାଗେ ବୋଧେ ସେ ବଡ଼ ବଡ଼ ନେତାଙ୍କ ବିରୋଧରେ କହିଲେ ହିଁ ଆମର ପବ୍ଲିସିଟି। ନାଇଁ, ତାଙ୍କ ବିରୋଧରେ ନ କହିକି ବି ପବ୍ଲିସିଟି କରାଯାଇପାରିବ, ତାଙ୍କ ବିରୁଦ୍ଧରେ ନ କରିକି ବି ସାମ୍ବାଦିକତା କରାଯାଇପାରିବ, ସାଧାରଣ ମଣିଷର କାହାଣୀ ବି କୁହାଯାଇପାରିବ। ସାମ୍ବାଦିକତାର ସବୁଠୁ ବଡ଼ କାମ ହେଲା ଗୋଟେ ଲୋକଟେ ଯାହାର ସ୍ୱରଟା ଯେଉଁଠି ପହଞ୍ଚିବା କଥା ପହଞ୍ଚି ପାରୁନି, ଆମେ ଗୋଟେ ମାଧ୍ୟମଟେ, ଆମେ ତା କଥାଟାକୁ ତା ପାଖରେ ପହଞ୍ଚେଇ ଦେବା, ସେତିକି ଆମର ସବୁଠୁ ବଡ଼ କାମ। ସେଇଟା ସବୁଠୁ ଆମର ମେଜର କାମ। ଉପରବାଲାର କଥାଟାକୁ ତଳ ପାଖରେ ପହଞ୍ଚେଇବା, ତଳବାଲାର କଥାଟାକୁ ଉପର ପାଖରେ ପହଞ୍ଚେଇବା। ମୁଁ ଭାବୁନି ଯେ ସେ କାମରୁ ଆମକୁ କେହି ରୋକୁଛି ବା ସେ କାମ ନ କରିବାର ସ୍ୱାଧୀନତା ଆମଠୁ କିଏ ଛଡ଼େଇ ନେଇଛି।
ଆଉ ଗୋଟେ କଥା ହେଉଛି ଯେ ଦିନକୁ ଦିନ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବଢ଼ିବାରେ ଲାଗିଛି। ଆମେ ଯଦି ବିଗତ ଦିନମାନଙ୍କରେ ଦେଖିବା, ଯେଉଁଭଳି ଭାବରେ ଆକ୍ରମଣ ହେଉଛି ତାହା ଅତ୍ୟନ୍ତ ପକ୍ଷେ ନିନ୍ଦନୀୟ ଘଟଣା ଏବଂ ଅନେକ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। ତ ଏ ଆକ୍ରମଣ କାହିଁକି ବଢ଼ୁଛି ସାମ୍ବାଦିକ?
ସାମ୍ବାଦିକଙ୍କ ଉପରେ ଆକ୍ରମଣ ବାରମ୍ବାର ବଢ଼ୁଛି, ଅନେକ ଅନେକ ଏକୁ ନକାରାତ୍ମକରେ ବ୍ୟବଚ୍ଛେଦ କରନ୍ତି। ମୋ ପାଇଁ କିନ୍ତୁ ଏ ଗୋଟେ ସକାରାତ୍ମକ ଦିଗ। ସାମ୍ବାଦିକଙ୍କ ଉପରେ ଯଦି ଆକ୍ରମଣ ବଢ଼ୁଛି, ତା ମାନେ ସାମ୍ବାଦିକଙ୍କ କାର୍ଯ୍ୟ କେଉଁଠି ନା କେଉଁଠି ଆକ୍ରମଣ କରୁଥିବା ଲୋକ କିଏ ଭାବନ୍ତୁ, ଦେଖିବେ କେଉଁ ପାନ ଦୋକାନଟେ ସାମ୍ବାଦିକକୁ ବାଡ଼ଉଛି, ଫୁଲ ଦୋକାନଟେ ବାଡ଼ଉଛି, କେଉଁ ଗୋଟେ ସାଧାରଣ ମଣିଷଟେ ସାମ୍ବାଦିକକୁ ବାଡ଼ଉଛି? ବାଡ଼ଉନି।
ସାମ୍ବାଦିକ କିଏ ବାଡ଼ଉଛି? ପ୍ରାୟ ଦେଖିବେ କେଉଁ ରାଜନେତାଙ୍କ ପୋଷା ଗୁଣ୍ଡା, କେଉଁ ଗୋଟେ ବିଲ୍ଡର ଲୋକ, ବଡ଼ ବଡ଼ ଲୋକଙ୍କର ଗୁଣ୍ଡାମାନେ ବାଡ଼ଉଛନ୍ତି। ତା ମାନେ ସେ ସାମ୍ବାଦିକ ବିକ୍ରି ହେଇନି ତାଙ୍କ ପାଖରେ। ଯଦି ବିକ୍ରି ହେଇଥାନ୍ତା କାହିଁକି ମାଡ଼ ଖାଇଥାନ୍ତା? ମୋ ପାଇଁ ଏଇଟା ଗୋଟେ ଶୁଭ ସୂଚନା। ଦ୍ୱିତୀୟ କଥା ହେଲା, ତାର କାମ କେଉଁଠି ନା କେଉଁଠି ସେ କ୍ଷମତାଶାଳୀ ଲୋକଙ୍କ ପାଇଁ ସୁଖପ୍ରଦ ହେଉନାହିଁ, ଯେଉଁଟା ତ ଆମର ଧର୍ମ। ଆମେ ତାଙ୍କର ଭଲ କାମକୁ ଦେଖେଇଲେ ସେ ଆମକୁ ବାଡ଼େଇବେ କି? ତାଙ୍କର ଖରାପ କାମ ଦେଖେଇଲେ ବାଡ଼େଇବେ। ତାମାନେ ଆମେ ତାଙ୍କର ଖରାପ କାମ ଦେଖେଇବାର ସାହସ ରଖୁଛୁ, ଯାହା ଉପରେ ସମାଜର ଗୋଟେ ବଡ଼ ଭାଗ ନିର୍ଭର କରେ। ତାଙ୍କର ତ୍ରୁଟିକୁ ଦେଖେଇବାର ଆମ ପାଖରେ ସେ ସାହସ ଅଛି, ସେଥିପାଇଁ ଆମେ ମାଡ଼ ଖାଉଛୁ। ଦ୍ୱିତୀୟ ଦିଗ, ମୁଁ ଏ କଥାର ଆଧାରକୁ ଆଉ ଟିକେ ବଳିଷ୍ଠ କରିବା ପାଇଁ କହିବି। ଦେଖିବେ ପ୍ରାୟ ମାଡ଼ ଖାଉଥିବେ ବିଶେଷ କରି ଯୁବକମାନେ। କେହି କେହି କହନ୍ତି ଯୁବକମାନଙ୍କ ପାଖରେ ସଂସ୍କାର ଟିକେ ଅଭାବ ରହିଯାଇଛି, ସେମାନେ ଯେଉଁଭଳିଆ ସାମ୍ବାଦିକତା କରିବା କଥା କରୁନାହାନ୍ତି, ସେଇଥିପାଇଁ ମାଡ଼ ଖାଉଛନ୍ତି। ନାହିଁ, କଥାଟା ସେୟା ନୁହଁ। ଆପଣ ମୋତେ ଗୋଟିଏ ଜାଗା ଗୋଟିଏ ବି କେଉଁଠି ଦେଖାନ୍ତୁ ଯେଉଁଠି ସେ ସାମ୍ବାଦିକ ମାଡ଼ ଖାଇଥିବ କିଛି ଗୋଟେ ଭୁଲ ବ୍ୟବହାର କରିକି ମାଡ଼ ଖାଇଥିବ। ସବୁଠି ସାମ୍ବାଦିକ ମାଡ଼ ଖାଇଥିବ ତା ଖବର ପାଇଁ। ଭୁଲ ବ୍ୟବହାର କଲେ କେହି ସାମ୍ବାଦିକ ବାଡ଼ାବାଡ଼ି କରନ୍ତିନି। ବାଡ଼େଇବ କିଏ କାହିଁ କାହାକୁ? ସାମ୍ବାଦିକକୁ ମାଡ଼ ସେତେବେଳେ ମରାଯାଏ ଯେତେବେଳେ ତାର ଖବରଟା ମୋ ପାଇଁ ଅସୁବିଧାରେ ପକାଏ। ଯୁବକମାନେ ବେଶୀ ଏଥିପାଇଁ ମାଡ଼ ଖାଆନ୍ତି। ମୋର ବିଶ୍ୱାସ, ଯେଉଁ ନୂଆ ପିଢ଼ିର ସାମ୍ବାଦିକମାନେ ଆସୁଛନ୍ତି ପ୍ରାୟତଃ ସେମାନେ ଦୁର୍ନୀତିଖୋର ନୁହନ୍ତି। ଏଇଟା ସମ୍ପୂର୍ଣ୍ଣ ସତ୍ୟ ଯେ ସାମ୍ବାଦିକତାରେ ବି ଦୁର୍ନୀତି ନାହିଁ, ତାକୁ ଆମେ କହିବା ନାହିଁ। ଅନେକ ସାମ୍ବାଦିକ ବି ଦୁର୍ନୀତିଗ୍ରସ୍ତ ଅଛନ୍ତି, କାହାରି ନାଁ ଆମେ ନେବାନି, କିନ୍ତୁ ଏଇଟା ସମସ୍ତେ ଜାଣନ୍ତି। ଅନେକ ସାମ୍ବାଦିକ ବି ଦୁର୍ନୀତିଗ୍ରସ୍ତ ଅଛନ୍ତି, କିନ୍ତୁ ଯେଉଁମାନେ ଦୁର୍ନୀତିଗ୍ରସ୍ତ ସେମାନେ ସତରେ ସାମ୍ବାଦିକ ନୁହନ୍ତି। ହୁଏତ ସେମାନେ ନିଜକୁ ବୋଲଉଥିବେ, କିନ୍ତୁ ଅନେକ ପ୍ରାତଃସ୍ମରଣୀୟ ସାମ୍ବାଦିକମାନେ ବି ଅଛନ୍ତି ଯେଉଁମାନେ ସମର୍ପଣର ସହିତ କାର୍ଯ୍ୟ କରିକି ନିଜର ପୁରା ଜୀବନଟା ଏ ବୃତ୍ତି ପାଇଁ ଉତ୍ସର୍ଗ କରିଛନ୍ତି। ସେଇମାନେ ଆମର ଆଦର୍ଶ। ପ୍ରାୟତଃ ଯୁବକମାନେ ଟିକେ ଦୁର୍ନୀତି ବିରୋଧୀ ମାନସିକତାରେ ଥାନ୍ତି। ଆପଣ ଭାବୁନାହାନ୍ତି ଆପଣଙ୍କୁ ଦୁର୍ନୀତି ଭଲ ଲାଗିବ? ଆପଣ ବରଂ ଟଙ୍କା ରୋଜଗାର ନ ହେଉ, ଆପଣ ବରଂ ଅଭାବରେ ରୁହନ୍ତୁ, ଆପଣଙ୍କୁ ଦୁର୍ନୀତି କରିବାକୁ ଭଲ ଲାଗିବ? ଭଲ ଲାଗିବନି। ତେଣୁ ମାଡ଼ କିଏ ଖାଇବେ? ଆମ ଭଳିଆ ଯୁବକମାନେ ହିଁ ମାଡ଼ ଖାଇବେ। ବୟସ୍କମାନେ କମ୍ ମାଡ଼ ଖାଇବେ, କାହିଁକିନା ବୟସ୍କମାନେ ଟିକେ ଥଣ୍ଡା ରକ୍ତର, ଟିକେ ତାଙ୍କର ସେମାନେ ଦୁର୍ନୀତି ଖୋର ବୋଲି ମୁଁ କହୁନି, ଟିକେ ସେମାନେ ବିବାଦକୁ ପଶିବେନି। କିନ୍ତୁ ଦୁର୍ଭାଗ୍ୟଟା କେଉଁଠି, ଯେତେବେଳେ ସାମ୍ବାଦିକ ଉପରେ ମାଡ଼ ହୁଏ ତାର ପ୍ରତିକାର ପାଇଁ ଅନ୍ୟ ସାମ୍ବାଦିକମାନେ ଆଗେଇ ଆସନ୍ତିନି। ଦୁର୍ଭାଗ୍ୟଟା ସେଇଠି, ବିପଦଟା ସେଇଠି। ଯିଏ ବାଡ଼େଇଲା ତାଠୁ ବିପଦ ନାହିଁ। ମୁଁ ମାଡ଼ ଖାଇଲେ ମୋର ଅନ୍ୟ ସାମ୍ବାଦିକ ଭାଇମାନେ ବାହାରିବେ ନାହିଁ, ବିପଦଟା ସେଇଠି ଅଛି ମୋ ମତରେ। ଅନ୍ୟ ସାମ୍ବାଦିକମାନେ ଏକାଠି ହେବେନି, ଅନ୍ୟ ସାମ୍ବାଦିକମାନେ ନିଜର ବୃତ୍ତି, ଚ୍ୟାନେଲ, ପେପରର ଯେଉଁ ସୀମାରେଖାକୁ ଡେଇଁ ପାରିବେନି, ଅନ୍ୟ ସାମ୍ବାଦିକମାନେ ଗୋଟେ ଭାବନାରେ ବାହାରିବେ ନାହିଁ। ଆଜି ସିଏ ମାଡ଼ ଖାଇଛି, ମୁଁ ନ ବାହାରିଲେ କାଲି ମୁଁ ମାଡ଼ ଖାଇଲେ କେହି ବାହାରିବେନି। ସେ ଯେତେ ପର୍ଯ୍ୟନ୍ତ ସେ ସ୍ଥିତିଟା ଆସିନି ସେତେ ପର୍ଯ୍ୟନ୍ତ ସାମ୍ବାଦିକ ମାଡ଼ ଖାଇବା ଗୋଟେ ଚିନ୍ତାଜନକ ପ୍ରସଙ୍ଗ ହେଇକି ଥିବ। ନହେଲେ ଓକିଲ ମାଡ଼ ଖାଇଲେ ଗୋଟେ ଚିନ୍ତାଜନକ କଥା ନୁହେଁ। ଯିଏ ଓକିଲ ବାଡ଼େଇବ ସେ ଜାଣିଛି ସେ ତା ଅବସ୍ଥା ଢିଲା ହେଇଯିବ, ଓକିଲମାନେ ଆଉ କୋର୍ଟକୁ ଯିବେ ନାହିଁ। ପୋଲିସକୁ ମାଡ଼ ଖାଇଲେ ମାଡ଼ ମାରିଲେ ରକ୍ଷା ନାହିଁ, ଡାକ୍ତରକୁ ମାଡ଼ ମାରିଲେ ରକ୍ଷା ନାହିଁ। ସମାଜରେ ଏମିତି କେଉଁ ଜାଗା ନାହିଁ ଯେଉଁଠି ଗୋଟେ ବ୍ୟବସ୍ଥିତ ସଂଗଠନ ନାହିଁ। ଯଦି ଅସୁବିଧା କେଉଁଠି ଅଛି ସେଇଟା ସାମ୍ବାଦିକଙ୍କ ପାଖରେ, କାହିଁକିନା ତାଙ୍କ ପାଖରେ ଏକତା ନାହିଁ, ସେମାନେ ବିଭିନ୍ନ ଭାଗରେ ବିଭକ୍ତ ହେଇଯାଇଛନ୍ତି, ଏଇଟା ସତ୍ୟ।
କିନ୍ତୁ ଏଇଟା ହେଉଛି ଗୋଟେ ଦୁଃଖର ବିଷୟ ଆମେ କହିବା, ଯେତେବେଳେ ଜଣେ ଗଣମାଧ୍ୟମର ପ୍ରତିନିଧିକି ଆକ୍ରମଣ ହେଉଛି, ଅନ୍ୟ ଗଣମାଧ୍ୟମର ପ୍ରତିନିଧିମାନେ ବାହାରୁ ନାହାନ୍ତି, ସେମାନେ କେବଳ ପ୍ରତିବାଦ କରୁଛନ୍ତି ସୋସିଆଲ ମିଡ଼ିଆରେ। 2ରୁ 4 ଦିନ ପରେ ଏ ପ୍ରତିବାଦର ସ୍ୱର ନିରବି ଯାଉଛି, ଯେଉଁଥିପାଇଁ ବାରମ୍ବାର ଏଇଭଳି ଆକ୍ରମଣ ବଢ଼ୁଛି।
ନାଇଁ, ତାର ଗୋଟେ ସମାଧାନ ପାଇଁ ଆମେ ଚେଷ୍ଟା କରିଥିଲୁ ଗତ ଗାନ୍ଧୀ ଜୟନ୍ତୀରେ। ଆପଣଙ୍କ ମନେ ଥିବ, ଆମର ଚ୍ୟାନେଲର ସମ୍ପାଦକ ଅର୍ଜନ ଦାସ ଗୋଟେ ଆହ୍ୱାନ ଦେଇଥିଲେ ଯେ ସବୁ ସାମ୍ବାଦିକ ଲୋୟର ପିଏମ୍ଜିରେ ବସନ୍ତୁ। ସେଇଟା ଆମେ ଏଇଥିପାଇଁ କରିଥିଲୁ, ତାର ଗୋଟେ ବଡ଼ କାରଣ ହେଲା, ଏମିତି ନୁହେଁ ଯେ ସେଠି ବସିଗଲେ ଆଉ କେବେ କାହା ଉପରେ ଆକ୍ରମଣ ହେବନି, ତାପରେ ବହୁତ ଜଣଙ୍କ ଉପରେ ଆକ୍ରମଣ ହେଇଛି। ଆମେ ଏଇଥିପାଇଁ କରିଥିଲୁ ଯେ ଅନ୍ତତଃ ଆମେ ପରସ୍ପରକୁ ଚିହ୍ନିବା। ମୋର ଆପଣ ମାଡ଼ ଖାଇଲେ ମୋର କାହିଁକି ଆପଣଙ୍କ ପାଇଁ ମୁଁ ପ୍ରତିବାଦ କରୁନି, ତାର ବଡ଼ କାରଣ କ'ଣ ଜାଣିଛନ୍ତି? କାହିଁକିନା ଆପଣଙ୍କ ସହିତ ମୋର କୌଣସି ଭାବନାତ୍ମକ ସମ୍ପର୍କ ନାହିଁ। ଯଦି ଆପଣଙ୍କୁ ମୁଁ ଚିହ୍ନିଥିବି, ଆପଣଙ୍କୁ ମୁଁ ଜାଣିଥିବି, ଆପଣଙ୍କ ପ୍ରତି ମୋର ଗୋଟେ କିଛି ଲଗାव ଥିବ, ମୁଁ ମନକୁ ମନ ବାହାରି ଯିବି। ଅନ୍ୟ ବୃତ୍ତିରେ ସେଇଟା ସମ୍ଭବ ହୁଏ, ଆମ ବୃତ୍ତିରେ କାହିଁକି ସମ୍ଭବ ହୁଏନି? କାହିଁକିନା ଆମର ବୃତ୍ତି ଗୋଟିଏ, କିନ୍ତୁ ଆମ ଭିତରେ ବିବିଧତା ଏତେ ଅଧିକ ଯେ ଆମ ଭିତରେ ଭାବନାତ୍ମକ ସମ୍ପର୍କ ଗଢ଼ିପାରେନି। ତେଣୁ ଆମେ ଚେଷ୍ଟା କରିଥିଲୁ ଯେ ଗୋଟିଏ ଜାଗାରେ ବସିବା, ଏକାଠି ଅନ୍ତତଃ ବସିଲେ ପରସ୍ପରକୁ ଜାଣିବା, ପରସ୍ପର ପ୍ରତି ଗୋଟେ ମମତ୍ୱ ଜନ୍ମ ହେବ। ଆମେ ଜାଣିବା ଯେ ଆମେ ସିନା ଅଲଗା ଅଲଗା ଜାଗାରୁ ଦରମା ନେଉ, କିନ୍ତୁ ଆମ ସମସ୍ତଙ୍କର କାମ ଗୋଟିଏ, ସେଇଟା ଜାଣିବୁ। ସେ ପ୍ରୟାସ କରୁଥିଲୁ। ମୁଁ ତାପରେ ଦେଖୁଛି, ଆପଣ ଦେଖୁଥିବେ ତାପରେ ପରେ ଟିକେ ସାମ୍ବାଦିକ କିଏ ମାଡ଼ ଖାଇଲେ ଟିକେ ରିଆକ୍ସନ୍ ବଢ଼ୁଛି, ଅନେକ ଲୋକ ଯୋଡ଼ି ହେଉଛନ୍ତି, ଅନେକ ଲୋକ କହୁଛନ୍ତି। ସମୟ ଲାଗିବ, କିନ୍ତୁ ଏ ଖରାପ ଯେଉଁ ଟ୍ରେଣ୍ଡ ଅଛି ସେ ଚେଞ୍ଜ ହେଇଯିବ ବୋଲି ମୋର ବିଶ୍ୱାସ।
କିନ୍ତୁ ଆମେ ଦେଖିଛେ ଯେତେବେଳେ ଯେକୌଣସି ସାମ୍ବାଦିକଟି ଆକ୍ରମଣର ଶିକାର ହୁଏ, ଶ୍ରୀଯୁକ୍ତ କିଷାନ ବରାଇ ଆଗକୁ ଆସନ୍ତି ଏବଂ ପ୍ରତିବାଦର ସ୍ୱର ତୀବ୍ର କରନ୍ତି।
ଆଗକୁ ସମସ୍ତେ ଆସିବାକୁ ଚାହାନ୍ତି, କି ସମସ୍ତେ ଅପେକ୍ଷା କରନ୍ତି କେହି ଗୋଟେ କହୁ।
ସେ ସାଇକୋଲୋଜିଟାକୁ ମୁଁ ଭାବୁଛି ଯେ ମୁଁ ଅନୁଭବ କରିପାରିଛି। ଆପଣ ଦେଖିବେ, ମୋ କାନରେ ବାଜିବ ମାନେ ମୁଁ ତାକୁ ପ୍ରତିବାଦ କରିବି। ମୁଁ ଏଇଥିପାଇଁ ପ୍ରତିବାଦ କରେ ଯେ ଅନ୍ତତଃ ଅନ୍ୟ ଯିଏ ବି ପ୍ରତିବାଦ କରିବାକୁ ଚାହୁଁଛି ସିଏ ବାହାରକୁ ବାହାରିବ। ଦେଖନ୍ତୁ, ନିଜର ସତୀର୍ଥମାନେ ଯିଏ ଆମ ସାଥୀମାନେ, ତାଙ୍କ ଭିତରେ ଯଦି କିଏ ଆକ୍ରମଣର ଶିକାର ହେଲା, ଆଉ ଯଦି ଆମେ ଦୁଇ ଚାରି ଜଣ କେହି ପ୍ରତିବାଦ କଲେ, ତାର ଦୁଃଖ ଅଧା ଲାଘବ ହେଇଯିବ। ଆମେ ଆଉ ତ ତାକୁ ଯାଇକି ଗୋଟେ ବଡ଼ ସମର୍ଥନ ଦେଇପାରୁନୁ, ସେ ସୋସିଆଲ ମିଡ଼ିଆରେ ହଉ ପଛେ, ମୋ ମତରେ ତ ସମସ୍ତେ ଏକା ସ୍ୱରରେ ଯଦି ନିଜର ଗୋଟେ ପ୍ରତିବାଦ କରିବେ, ହୁଏତ ଦିନ ଏମିତି ଆସିବ ସେ ପ୍ରତିବାଦକୁ ଭୟ କରିକି କେହି ଆଉ ସାମ୍ବାଦିକ ଦେହରେ ହାତ ଦେବେନି।
କିନ୍ତୁ ଅନ୍ୟପଟେ ଯେଉଁ ସାମ୍ବାଦିକ ସୁରକ୍ଷା ଆଇନ କଥା କୁହାଯାଉଛି, ଏହା ପ୍ରଣୟନ ହେବା ଦରକାର ଯାହାଦ୍ୱାରା କି ସାମ୍ବାଦିକମାନେ ସୁରକ୍ଷିତ ରହିପାରିବେ, ସେ ସମ୍ପର୍କରେ କ'ଣ କହିବେ?
ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା କୌଣସି ସାମ୍ବାଦିକଙ୍କ ପ୍ରତି ସରକାରଙ୍କ ଦୟା ହେବନି। ଇଏ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଗୋଟେ ସରକାର ଦାୟିତ୍ୱ ଅଘୋଷିତ ହେଉ ପଛେ, ଦେଶର ପ୍ରମୁଖ ତିନି ସ୍ତମ୍ଭକୁ ଦୁର୍ନୀତିମୁକ୍ତ ରଖିବାରେ ଯେଉଁ ସ୍ତମ୍ଭର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା, ତାର ସୁରକ୍ଷାକୁ ସୁନିଶ୍ଚିତ କରିବା ସରକାରଙ୍କର ପ୍ରାଥମିକ ଦାୟିତ୍ୱ। ସେଥିପାଇଁ ଆମେ ଲଗାତାର ଦାବି କରିଆସୁଛୁ। ସରକାର ତ ଆମର ଏବେ ଯିଏ ସରକାର ଅଛନ୍ତି, ଏଇଟା ତାଙ୍କର ପଞ୍ଚମ ପାଳି, 20 ବର୍ଷ ହେଲା ଶାସନ କଲେଣି। ତାଙ୍କୁ ତ ଆମ ସବୁବେଳେ ଅନୁରୋଧ ରହିବ, ଦାବି ବି ରହିବ ଯେ ସାମ୍ବାଦିକଙ୍କ ସୁରକ୍ଷାକୁ ସୁନିଶ୍ଚିତ କରାଯାଉ। କାହିଁକିନା ସାମ୍ବାଦିକ ଯଦି ସୁରକ୍ଷିତ ରହିବ, ଲାଭ ଆପଣଙ୍କର। ଲାଭ କ'ଣ ଆପଣଙ୍କର? ଜନତା କେମିତି ଅଛି, ଜନତାଙ୍କର କ'ଣ ଦୁଃଖ ଅଛି, ଆପଣ ସହଜରେ ଜାଣିପାରିବେ। ଜାଣିଲେ ସିନା ଆପଣ ତାର ପ୍ରତିକାର କରିବେ। ସରକାରୀ କାମ ସୁବିଧାରେ କରିବାରେ ସାମ୍ବାଦିକଙ୍କ ମଧ୍ୟ ବଡ଼ ଦାୟିତ୍ୱ। ଆମେ କେଉଁଠି ରାସ୍ତାଟେ ନାହିଁ, କେଉଁଠି ପାଣିଟେ ନାହିଁ, କି ଅସୁବିଧାରେ ଅଛି, ସେ ଖବର କରିଲେ ସରକାର ଜାଣିପାରୁଛନ୍ତି ନା। ସରକାର ଜାଣିଲେ ସିନା ତାର ସମସ୍ୟା ଦୂର ହେବ। ତେଣୁ ଯେଉଁଠି ସାଧାରଣ ଜନତା ହିଁ ସରକାର, ତେଣୁ ଜନତାଙ୍କର ସବୁଠୁ ବଡ଼ ବନ୍ଧୁ ହେଲା ସାମ୍ବାଦିକ। ତେଣୁ ତା ସୁରକ୍ଷା ନିଶ୍ଚିତ ସୁନିଶ୍ଚିତ ହେବା ଦରକାର। ଆଉ ମୋର ଆଶା ରହିବ ଯେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପୂର୍ବରୁ ସରକାର ସାମ୍ବାଦିକ ସୁରକ୍ଷା ଆଇନ ଆଣିବା ଦିଗରେ ନିଷ୍ପତ୍ତି ନିଅନ୍ତୁ।
କିନ୍ତୁ ଅନ୍ୟ ସାମ୍ବାଦିକମାନେ ଯେତେବେଳେ ଗୋଟେ ସାମ୍ବାଦିକ ଉପରେ ଆକ୍ରମଣ ହେଲେ ତାର ପ୍ରତିବାଦ କରୁନାହାନ୍ତି, ଅଥଚ ହାତ ଗଣତି କେଇ ଜଣ ଏହାର ପ୍ରତିବାଦ କରନ୍ତି, ସେମାନଙ୍କୁ କ'ଣ କହିବେ?
ମୋ ପାଇଁ ସଂଖ୍ୟା ବଡ଼ ନୁହେଁ, ଶ୍ରଦ୍ଧା ବଡ଼। ଯେଉଁ ହାତ ଗଣତି କିଛି ଆସୁଛନ୍ତି, ସେ ଅତ୍ୟନ୍ତ ନିଷ୍ଠାର ସହିତ ଆସୁଛନ୍ତି, ସେଇଟା ହେଲା ବଡ଼ କଥା। ଅନ୍ୟମାନେ ଯେଉଁମାନେ ଆସୁନାହାନ୍ତି, ଯେଉଁ କହନ୍ତିନି, ଯେତେ ପର୍ଯ୍ୟନ୍ତ ସମସ୍ୟା ନିଜି ହେଇନି ବା ନିଜର ହେଇନି, ସେତେ ପର୍ଯ୍ୟନ୍ତ ଆମେ କେହି ତାର ସମାଧାନ ଖୋଜୁନା। ବୋଧହୁଏ ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ସେ ସମସ୍ୟା ତାଙ୍କ ସହିତ ଘଟୁ, ତାପରେ ସେମାନେ ବାହାରିବେ। ଏଭଳିଆ ଯଦି ମାନସିକତାରେ ସେମାନେ ଥିବେ, ମୁଁ ଭାବିବି ଯେ ଏପର୍ଯ୍ୟନ୍ତ ସେମାନେ ଏକତାର ଶକ୍ତି ବା ଏକତାର ଆବଶ୍ୟକତାକୁ ବୁଝିନାହାନ୍ତି। ସମୟ ଲାଗିବ, ନିଶ୍ଚିତ ବୁଝିବେ।
ଶ୍ରୀଯୁକ୍ତ ବରାଇ, ଆପଣ ଦୀର୍ଘ ଦିନ ହେବ ସାମ୍ବାଦିକତା କ୍ଷେତ୍ରରେ ଅଛନ୍ତି ଏବଂ ଦାୟିତ୍ୱକୁ ସମ୍ପାଦନ କରୁଛନ୍ତି। ଆପଣଙ୍କ କ୍ଷେତ୍ରରେ ଏମିତି କିଛି ଘଟଣା ଘଟିଛି କି ଯାହାକି ସାମ୍ବାଦିକତା ବୃତ୍ତିକି ଭାବିବା ପାଇଁ ଆପଣଙ୍କୁ ଚିନ୍ତା କରିଛି?
ସାମ୍ବାଦିକତା ବୃତ୍ତିର ସକାରାତ୍ମକ କଥା ହିଁ ମୁଁ ସବୁବେଳେ ଭାବିଛି। କେବେ ବି ଏମିତି ଜୀବନରେ ସମୟ ଆସିନି ଯେଉଁଠି ସାମ୍ବାଦିକତା ବୃତ୍ତିକୁ କାହିଁକି ଆସିଲି ବୋଲି ମନକୁ ପ୍ରଶ୍ନ ହେଇଛି, କେବେ ବି ଆସିନି। ବହୁତ ଭାଗ୍ୟବାନ ସେ ଦୃଷ୍ଟିରୁ ମୁଁ।
କିନ୍ତୁ ଗଣମାଧ୍ୟମ ଆଜିର ଦିନରେ ଯଦି ଆମେ କହିବା ବା ଅନେକ ସମୟରେ ଅଭିଯୋଗ ହେଉଛି ଯେ ଗଣମାଧ୍ୟମ ତାର ମୂଳ ଲକ୍ଷ୍ୟଠାରୁ ଦୂରେଇ ଯାଉଛି, ଅର୍ଥାତ୍ ଏଥିରେ ବିଜ୍ଞାପନକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ବାସ୍ତବ ଲୋକଙ୍କ ସମସ୍ୟାକୁ ସେତେ ଗୁରୁତ୍ୱ ଦିଆଯାଉ ନାହିଁ ବୋଲି ସାଧାରଣର ଅଭିଯୋଗ ହୁଏ, ତାକୁ ନେଇ କ'ଣ କହିବେ?
ଯେଉଁ ପେପର ବା ଟିଭି ଯାହା ବି ଛପା ହେଉଛି ବା ଯାହା ବି ବାହାରୁଛି, ସେ ଡିପେଣ୍ଡ କରେ ଗୋଟେ ରେଭିନ୍ୟୁ ମଡ଼େଲ ଉପରେ। ପେପରଟା ଛପାଇବା ପାଇଁ ପଇସା ଖର୍ଚ୍ଚ ହୁଏ, ସାମ୍ବାଦିକଟା ରଖିବା ପାଇଁ ପଇସା ଖର୍ଚ୍ଚ ହୁଏ, ସବ୍ ଏଡ଼ିଟରଟେ ରଖିବା ପାଇଁ ପଇସା ଖର୍ଚ୍ଚ ହୁଏ, ଏଡ଼ିଟରଟେ ରଖିବା ପାଇଁ ପଇସା ଖର୍ଚ୍ଚ ହୁଏ। ମାଗଣା ତ କିଛି ହୁଏନି। ଆପଣ କହିବେ ଆପଣ ପଇସା ନେଉଛନ୍ତି, ପେପର କ'ଣ ମାଗଣା ଦେଉଛନ୍ତି? 25 ଟଙ୍କାରେ ପେପର ଛପା ହେବ। ଆଜିକା ଦିନରେ ଗୋଟେ ପେପର ଛପାଇବାର କଷ୍ଟ 25 ଟଙ୍କା, 25 ରୁପିଜ୍। ଆମେ ଦେଉ କେତେ ଟଙ୍କା? 5 ଟଙ୍କା, ଯେଉଁଟା ବି ଟାଇମ୍ରେ ଦେଉନା। ଅର୍ଥାତ୍ 20 ଟଙ୍କା ମୂଳଧନ, ମୁଁ ଲାଭ ଆଡ଼କୁ ବି ଯାଉନି। 20 ଟଙ୍କା ପ୍ରତି ପେପର ପିଛା ଆମେ ଯଦି ପେପର ଗୋଟେ ବିକିବୁ, ମାଲିକର 20 ଟଙ୍କା କ୍ଷତି। ରେଭିନ୍ୟୁ ମଡ଼େଲଟା ବୁଝନ୍ତୁ। ସାରା ପୃଥିବୀର ଇଏ ଭାରତୀୟ ଗଣମାଧ୍ୟମ ହିଁ ଗୋଟିଏ ବ୍ୟବସାୟ ଯେଉଁଠି ତିଆରି ଖର୍ଚ୍ଚଠୁ ବିକ୍ରି ଖର୍ଚ୍ଚ କମ୍। ପୃଥିବୀର ନହେଲେ ଏମିତି କୌଣସି ବେପାର ନାହିଁ। ଛୁଞ୍ଚିଟା ବି ଯଦି 75 ପଇସାରେ ତିଆରି ହେଉଛି, ଟଙ୍କାଟାରେ ବିକ୍ରି ହେଉଛି। ଏଠି କିନ୍ତୁ ପେପର 25 ଟଙ୍କାରେ ତିଆରି ହେଲେ 5 ଟଙ୍କାରେ ବିକ୍ରି ହେବ। ସେ ଜାଗାରେ 20 ଟଙ୍କାଟା କେମିତି ଆସିବ? ବିଜ୍ଞାପନ ଛଡ଼ା କିଛି ବାଟ ଅଛି ଯେଉଁଠି 20 ଟଙ୍କା ଆସିପାରିବ? ଯେତେବେଳେ ଜଣେ ଯେଉଁମାନେ 5 ଟଙ୍କା ଦେଉଛନ୍ତି, ଆପଣ ଦେଖନ୍ତୁ ତାଙ୍କ ପାଇଁ ଯେତିକି ସ୍ଥାନ ରହିବା କଥା ତାଠୁ ମୁଁ ଭାବୁଛି ଅଧିକ ସ୍ଥାନ ରହୁଛି। ଯିଏ ବିଜ୍ଞାପନ ଦେଉଛି 20 ଟଙ୍କାର, ତା ପାଇଁ ବି ସ୍ଥାନ ରହିବ କି ନାହିଁ? ନହେଲେ ପେପର ଚାଲିବ କେମିତି? ପେପର ତ ନହେଲେ ପୁରା ବନ୍ଦ ହେଇଯିବ। ବନ୍ଦ ହେଲେ ଯେଉଁ 5 ଟଙ୍କା ବାଲା ପାଇଁ ଯାହା ବାହାରୁଛି ତା ବି ବାହାରି ପାରିବନି। ହଁ, ଏଇଟା କହିକି ମୁଁ ଇଏ ଦୋଷ ଘୋଡ଼େଇବାକୁ ଚାହୁଁଛି ଯେ ଆମର ଜନତାଙ୍କ ପ୍ରତି କିଛି କର୍ତ୍ତବ୍ୟ ନାହିଁ। ଗଣମାଧ୍ୟମର ପ୍ରମୁଖ ଦାୟିତ୍ୱ ଗଣଙ୍କ ପ୍ରତି, କିନ୍ତୁ ଗଣ ବି କହିବେ କି ସେମାନେ ଆମଠୁ ଯାହା ଦାୟିତ୍ୱ ଆଶା କରୁଛନ୍ତି, ସେ ଦାୟିତ୍ୱ ହଉ ବୋଲି ଦାବି କରିବା ପାଇଁ 25 ଟଙ୍କାର ପେପର 26 ଟଙ୍କା ଦେଇ କିଣିବେ କି? ଯଦି ଲୋକ 25 ଟଙ୍କା ପେପରକୁ 26 ଟଙ୍କା ଦେଇ କିଣିବ, ମୋତେ ଆଉ ସେ 20 ଟଙ୍କା ବାଲା ଉପରେ ଡିପେଣ୍ଡ ହେବାକୁ ପଡ଼ିବନି। ସମସ୍ତେ ତ ଆଉ ବେପାର ମନୋବୃତ୍ତି ନାହାନ୍ତି, ସାଧୁ ସାମ୍ବାଦିକ ବି ଅଛନ୍ତି। ଆରେ 8 ପେଜ୍ର ପେପରଟା ଯେଉଁଟା 8 ଟଙ୍କା ଦେଇକି ଛପା ହେଉଥିବ, ତାକୁ ବି ଲୋକ 9 ଟଙ୍କା ଦେଇ କିଣିବାକୁ ରାଜି ନୁହଁ। କହିବେ ଆଜ୍ଞା ସେ 5 ଟଙ୍କାରେ ଦେବ 25 ପେଜ୍, ତାକୁ ନେବି। ଆଉ ଆପଣ ଆପଣଙ୍କ ପେପର ଦାମ 2 ଟଙ୍କା ବଢ଼େଇ ଦିଅନ୍ତୁ, ଦେଖିବେ 20ଟା କଷ୍ଟମର ବନ୍ଦ ହେଇଯାଇଥିବେ। ଯେଉଁମାନେ ପେପରଠୁ ଦାୟିତ୍ୱ ଆଶା କରନ୍ତି, ସେମାନେ ସେ ଦାୟିତ୍ୱ ନିର୍ବାହ କରିବା ପାଇଁ ସହଯୋଗ କରିବାକୁ ଆଗେଇ ଆସନ୍ତିନି। ଗୋଟେ ବଡ଼ ବିଡ଼ମ୍ବନା ଆମର। ଆମେ ଗୋଟେ ଟିଭି କଥା ଦେଖୁନାହାନ୍ତି, ଫ୍ରି ଅଫ୍ କଷ୍ଟରେ ଗୋଟେ ଚ୍ୟାନେଲଟେ ତାର 0 ରୁପିଜ୍ରେ ସେ ଲୋକଙ୍କ ପାଖକୁ ପଠେଇବ। ସେଥିପାଇଁ ସିଏ ଦେବ ଡିସ୍ ଟିଭି, ଟାଟା ଏମାନଙ୍କୁ ପଇସା ଦେବ, ଭିଡ଼ିଓକନ୍ ଏମାନଙ୍କୁ ପଇସା ଦେବ। ଯଦି ବର୍ଷକୁ କୋଟିଏ ଟଙ୍କା ଡିସ୍ ଟିଭିକି ଦେବ, ତୁମ କଷ୍ଟମର ଚ୍ୟାନେଲ୍ ଦେଖିପାରିବ। କଷ୍ଟମର ଡିସ୍ ଟିଭିକୁ ପଇସା ଦେବ ମୋ ଚ୍ୟାନେଲ୍ ଦେଖିବା ପାଇଁ, ମୁଁ ଡିସ୍ ଟିଭିକୁ ପଇସା ଦେବି ମୋ ଚ୍ୟାନେଲ୍ ଦେଖେଇବା ପାଇଁ। ମୋ କଥା ବୁଝ, ଏତେ ତୁମେ ଖର୍ଚ୍ଚ କରିବ, ସେ ପଇସା ଆସିବ କେମିତି ଯଦି ବିଜ୍ଞାପନକୁ ଆମେ ଛାଡ଼ିଦେବା?
କିନ୍ତୁ ଯେତେବେଳେ ସାଧାରଣ ଜନତାଟିର ଯେକୌଣସି ସମସ୍ୟା ହେଉ, ଯେତେବେଳେ ସେ ଫେଲୁଅର ହେଇଯାଉଛି, ଗଣମାଧ୍ୟମ ପ୍ରତିନିଧିକି ସେ ଖୋଜେ। କିନ୍ତୁ ବାସ୍ତବରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ ହୁଏ, ସିଏ ବି ପ୍ରତିବାଦ କରେ ନାହିଁ। ତ ତା କଥାଟାକୁ ଯେତେବେଳେ ଗୁରୁତ୍ୱ ଦିଆଯାଏନି, ବିଜ୍ଞାପନ ଉପରେ ଗୁରୁତ୍ୱ ଦିଆଯାଏ, ତ ସେଇଥିପାଇଁ ସେମାନେ ବାହାରି ଆସ ନଥାନ୍ତି କି ସାମ୍ବାଦିକମାନଙ୍କ ପାଇଁ?
ସାମ୍ବାଦିକ ଗୋଟେ ପେପରରେ ବିଜ୍ଞାପନ ବାଦ ଯେଉଁ ଖବର ଗୁଡ଼ା ବାହାରୁଛି, ସିଏ ତ ଲୋକଙ୍କ ପାଇଁ ବାହାରୁଛି। ସେଇ ଖବର ଗୁଡ଼ାକ ଯାହାମାନଙ୍କ ପାଇଁ ବାହାରିଛି, ସେମାନେ ସାମ୍ବାଦିକ ଆକ୍ରମଣ ହେଲେ ସାମ୍ବାଦିକଙ୍କ ଉପରେ ବାହାରନ୍ତି କି? ଯେତିକି ଲୋକଙ୍କ ପାଇଁ ଖବର ବାହାରୁଛି, ସେମାନେ ବି ବାହାରନ୍ତି କି? ମୋର କାହିଁ ଲାଗୁନି। ଜନତା ଏଯାଏଁ ବୁଝିପାରିନି ଯେ ସାମ୍ବାଦିକ, କିଛି ତ ଜନତା ଖୁସି ହୁଅନ୍ତି, କିନ୍ତୁ ଜନତା ଏଯାଏଁ ବୁଝିପାରିନି ସାମ୍ବାଦିକ ଯଦି ଅସୁରକ୍ଷିତ ହେଇଯିବ, ସାମ୍ବାଦିକ ଯଦି ତା ଜୀବିକା ଠିକ୍ କରିବା ପାଇଁ ସକ୍ଷମ ନ ହେବ, ସେଥିରେ ସବୁଠୁ ବେଶୀ ଲସ୍ ତାଙ୍କର।
ତ ଆଉ ଗୋଟେ କଥା ହେଉଛି ଯେ ଜଣେ ଯୁବକ ଯେତେବେଳେ ସାମ୍ବାଦିକତା ବୃତ୍ତିକୁ ଆପଣେଇବା ପାଇଁ ଚାହୁଁଛି, ସେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ମନରେ ଯେଉଁ ଜୋଶ, ସେ ଭାବୁଛି ମୁଁ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବି ସାମ୍ବାଦିକଟିଏ ହେଲେ। କିନ୍ତୁ ବାସ୍ତବରେ ସାମ୍ବାଦିକଟି ହେଇସାରିଲା ପରେ ଯେତେବେଳେ ସିଏ ସବୁ ଏ ଘଟଣାବଳୀକି ଦେଖୁଛି, ଏଠି କମ୍ ଦରମା ମିଳେ। ଆମେ ବି ଗ୍ରାମାଞ୍ଚଳ ସାମ୍ବାଦିକ କଥା ଯଦି କହିବା, ଅନେକ ସାମ୍ବାଦିକ କମ୍ ପାଉଛନ୍ତି।
ସହରାଞ୍ଚଳରେ ବି କମ୍ ପାଉଛନ୍ତି, ଅଧିକ ପାଉନାହାନ୍ତି।
ତ ସେଠି ଗୋଟେ ସାମ୍ବାଦିକ କେଉଁଭଳି ଭାବରେ ନିଜ ବୃତ୍ତିକୁ ନିର୍ଭୀକ ଭାବରେ ସମ୍ପାଦନ କରିବ? ତା ଉପରେ ଆକ୍ରମଣ ହେଉଛି ଏବଂ କେତେ କମ୍ ଦରମାରେ ସେ ପ୍ରତିପୋଷଣ ମଧ୍ୟ ହେଇପାରିବ ନାହିଁ। ତ ଏହାକୁ ସମାଧାନ କେମିତି କରେ?
ଏଇଟା ବୋଧହୁଏ ଆଜିକା ଦିନରେ, ମୁଁ ଓଡ଼ିଶା ମିଡ଼ିଆ କଥା ଯଦି କହିବି, ଏଇଟା ବୋଧହୁଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଉ ଗମ୍ଭୀର ବିଷୟ। କାହିଁକି ମିଡ଼ିଆ ଇନଷ୍ଟିଚ୍ୟୁସନ୍ ସଂଖ୍ୟା ବହୁତ ବଢ଼ିଯାଇଛି, ସେଇ ହିସାବରେ ମିଡ଼ିଆ ସଂସ୍ଥା ବଢ଼ିଛି ବୋଲି ଅନେକ ଭାବନ୍ତି, କିନ୍ତୁ ସେଇ ହିସାବରେ ବଢ଼ିନାହିଁ। ଦୁଇ ତିନିଟା ଅଧିକ ମିଡ଼ିଆ ଖୋଲିଗଲେ ଯେ ତା ମାନେ ଯେ ବଢ଼ିଗଲା। ମିଡ଼ିଆ ଇନଷ୍ଟିଚ୍ୟୁସନ୍ରୁ ପ୍ରତିବର୍ଷ କମ୍ ସେ କମ୍ 200ରୁ 300 ପିଲା ଆମର ପାସ୍ ଆଉଟ୍ ହେଉଛନ୍ତି। 200ରୁ 300 ପିଲା ପ୍ରତିବର୍ଷ ଚାକିରି ପାଇବା ସମ୍ଭବ କି? ଯଦି ସେ ଚାକିରି ନ ପାଇବ, ତାର ଏ ବୃତ୍ତି ପ୍ରତି ଗୋଟେ ବିଶ୍ୱାସ ଉଠିଯିବ। ତାର ପ୍ରତିଭା ଥାଇକି ବି ସିଏ କିଛି କରିପାରିବନି ଯଦି ତାର ଗୋଟେ ନେଗେଟିଭିଟି ତା ମନକୁ ଆସିବ। ଏଇଠି ମୋର ସବୁ ସାମ୍ବାଦିକତାର ନ୍ୟୁ କମରକୁ ଗୋଟେ ସଜେସନ୍ ରହିବ, ଆପଣ ଭଲିକି ମନେ ରଖନ୍ତୁ, ସାମ୍ବାଦିକତାର ଏ ଜଗତରେ ବର୍ତ୍ତମାନ ଯେଉଁ ମିଡ଼ିଆ ମାନେ ଅଛନ୍ତି, ଏମାନେ ସବୁବେଳେ କ'ଣ କହନ୍ତି ଜାଣିଛନ୍ତି? ଯେ ନୂଆ ପିଲା କୁଶଳୀ ନୁହନ୍ତି, ସବୁବେଳେ କହନ୍ତି। ଅର୍ଥାତ୍ ଆମ ପାଖରେ ଭେକେନ୍ସି ଅଛି, କିନ୍ତୁ ଆମେ ଯାହାକୁ ରିକ୍ରୁଟ୍ କରିବୁ ତାକୁ ଯେଉଁ ପଇସା ଦେବୁ, ସେ ପଇସାର ଠିକ୍ ଉପଯୋଗ ହେଇପାରିଲା ବୋଲି ଭାବିପାରୁନୁ। ତେଣୁ ବାଧ୍ୟ ହେଇକି ଆମେ ଖୋଜୁଛୁ ନା ଟିକେ କାମ ଜାଣିଥିବ। ପ୍ରାୟ ଦେଖିବେ ଫ୍ରେସରକୁ କେହି ନେବାକୁ ପ୍ରସ୍ତୁତ ନୁହନ୍ତି। ହଁ, ଫ୍ରେସରଟା ଯଦି ଗୋଟେ କାମ ନ କରିବ, ତାର ବି ଏକ୍ସପିରିଏନ୍ସ ହେବ କେମିତି? ଫ୍ରେସରକୁ ତ କିଏ ଗୋଟେ ନେବ। ସେ ଜାଗାରେ କେବଳ ଗୋଟିଏ ମାତ୍ର ମୋର ଅନୁରୋଧ ରହିବ, ଆପଣ ଭାବିକି ଦେଖନ୍ତୁ, ଯଦି ଆପଣ ସାମ୍ବାଦିକତା ହେଉଛି ପ୍ରକୃତରେ ଗୋଟେ ବ୍ୟବହାରିକ ବୃତ୍ତି, ମାନେ ଆପଣ ଯେତେ ଥିଓରି ପଢ଼ନ୍ତୁ କିଛି ତାର ଯେତିକି ଲାଭ ଅଛି, ତାଠୁ ଅଧିକ ଲାଭ ହେଲା ଯଦି ଆପଣ ଅଧିକ ପ୍ରାକ୍ଟିକାଲ ନଲେଜ ଆପଣଙ୍କର ଥିବ, ଆପଣଙ୍କ ଯଦି ସେନ୍ସ ଅଫ୍ ହ୍ୟୁମର ଥିବ। ଆପଣ ପଢ଼ିଲା ବେଳେ ଯେଉଁ 2 ବର୍ଷ ପାଠ ପଢ଼ୁଛନ୍ତି, ବର୍ଷେ ପଢ଼ୁଛନ୍ତି କି 2 ବର୍ଷ, ଯେଉଁଠି ଯେଉଁ ଇନଷ୍ଟିଚ୍ୟୁଟ୍ରେ ଯେଉଁଭଳିଆ ଅଛି, ସେ ପଢ଼ିଲା ବେଳେ ଆପଣଙ୍କୁ ଏଇଟା ଏନସିଓର କରିବାର ଅଛି ଯେ ମୁଁ ଟିଭି କି ପେପରକୁ ଗଲେ ସେଠି ଇଣ୍ଟର୍ନ ସମୟରେ ମୋତେ ଏମିତି କାମ କରିବାର ଅଛି, ମୋତେ ଲାଗିବ ଯେମିତି ସେମାନଙ୍କୁ ଲାଗିବ, ଆରେ ଏ ପିଲା ଇଣ୍ଟର୍ନ ନୁହଁ, ଏ ସବୁ ଶିଖିକି ଆସିଛି, ସେମିତି ଲାଗିବ। ଯଦି ସେମିତି ଲାଗୁନାହିଁ, ତାହେଲେ ଜାଣନ୍ତୁ ଯେ ଆପଣ କୁଶଳୀ ନୁହନ୍ତି। ଆଉ ବର୍ତ୍ତମାନ ରେଭିନ୍ୟୁ ମଡ଼େଲ ଯେଉଁଭଳିଆ ହେଲାଣି, ଆପଣ କହିବେ ମୁଁ ପାଠ ପଢ଼ିଲା ବେଳେ ମୌଜ ମସ୍ତି କରିବି, ବୁଲାବୁଲି କରିବି, ପାଠ ସରିଗଲେ ଗୋଟେ କେଉଁ ସଂସ୍ଥାକୁ ଯିବି, ସେଠି କାମ ଶିଖିବି, ତାପରେ ସେ ମୋତେ ରିକ୍ରୁଟ୍ କରିବ, ଦରମା ଦେବ, ସେମିତି ହେଇପାରିବନି। ସାମ୍ବାଦିକତା ତ ଆଦୌ ହେଇପାରିବନି। ଯେଉଁଠି ଟଙ୍କାଟେ ବି ଯେଉଁଟା ଖର୍ଚ୍ଚ ହୁଏ ସେଇଟା ନିର୍ଭର କରେ ବିଜ୍ଞାପନଦାତାଙ୍କ ଉପରେ। ସେଠି ଆପଣ ଆଶା କରିବେ ଯେ ମୁଁ ମୋ ପଛରେ ସେ ଇନଭେଷ୍ଟ କରିବ, ମାସକୁ 10,000 20,000 ଇନଭେଷ୍ଟ କରିବ ଯେ ମୁଁ କାମ ଶିଖିବି, ତାପରେ କାମ କରିବି, ସେ ଆଶା ନୁହେଁ। ଆପଣଙ୍କ ପାଖରେ କେବଳ ଗୋଟିଏ ମାତ୍ର ବିକଳ୍ପ, ପାଠ ପଢ଼ିଲା ବେଳେ ଟିଭିରେ କେମିତି ପ୍ୟାକେଜ୍ ଲେଖାଯାଏ, କେମିତି ଟିଭିରେ କାମ ହୁଏ ଆପଣ ଶିଖିବେ। ଆପଣ ଶିକ୍ଷକଙ୍କୁ କୁହନ୍ତୁ ମୋତେ ଶିଖାନ୍ତୁ ବୋଲି।
ବାସ୍ତବରେ ଆଜିର ଦିନରେ କ'ଣ ସାମ୍ବାଦିକ ତାର ବୃତ୍ତିକି ଠିକ୍ ଭାବରେ ସମ୍ପାଦନ କରୁଛି?
ଆପଣଙ୍କର ଏଭଳିଆ ସନ୍ଦେହ କାହିଁକି ହେଉଛି ମୋତେ ଜଣାପଡ଼ୁନି। ସାମ୍ବାଦିକ ତା ବୃତ୍ତିକୁ ହୁଏତ କିଛି ସାମ୍ବାଦିକ ସମ୍ପାଦନ କରୁନଥିବେ, ମୋର କିନ୍ତୁ ଜାଣିବାରେ, ମୁଁ ଏଯାଏଁ କିଏ ସମ୍ପାଦକ ଠିକ୍ସେ କରୁନି, ମୁଁ ଏବେ ଏପର୍ଯ୍ୟନ୍ତ କାହାକୁ ସେମିତି ଦେଖିନି। ମୋ ଜାଣିବାରେ ସବୁ ସାମ୍ବାଦିକ ନିଜେ ଜି ଜାନ୍ ଲଗେଇକି କାମ କରୁଛନ୍ତି। ଆମେ ତ ସବୁବେଳେ ଏଇଆ ହିଁ ଭାବୁ ଯେ ସୀମାରେ ସୈନିକମାନେ ଅଛନ୍ତି, ଯେଉଁମାନଙ୍କର ଅଫ୍ ଡ୍ୟୁଟି ବୋଲି କିଛି ନାହିଁ, 24 ଘଣ୍ଟା ଆଲର୍ଟ। ସୀମା ଭିତରେ ଆମେମାନେ ବି ସୈନିକ, ଯିଏକି 24 ଘଣ୍ଟା ଆଲର୍ଟ। କେବଳ ପ୍ରଭେଦ ଏତିକି, ସେମାନେ ବାହ୍ୟ ଶତ୍ରୁ ସହିତ ଲଢ଼ୁଛନ୍ତି, ଆମେ ଗୃହ ଶତ୍ରୁ ସହିତ ଲଢ଼ୁଛୁ। ବାହାର ପଟୁ ଆମ ଉପରେ କିଛି ବିପଦ ନ ଆସୁ ସେଇଟା ଜଗିବା ସୈନିକ କାମ। ଘର ଭିତର ଲୋକ ଦୁର୍ନୀତି କରିକି ଦେଶକୁ ଖୋକଲା ନ କରୁ ତାକୁ ଜଗିବା କାମ ସାମ୍ବାଦିକର। ମୁଁ ଏ ଦୁଇଟା ବୃତ୍ତିରେ କିଛି ପ୍ରଭେଦ ହିଁ ଦେଖେନି।
ବର୍ତ୍ତମାନ କିଷାନ ବାବୁ, ଆପଣଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ଟିକେ ଜାଣିବା। ଶ୍ରୀଯୁକ୍ତ ବରାଇ ପ୍ରେମ ବିବାହ କରିଥିଲେ, କେମିତି ଆରମ୍ଭ ହୋଇଥିଲା ପ୍ରେମ?
କରିଥିଲେ ନୁହେଁ, କରିଛି, ପ୍ରେମ ବିବାହ କରିଛି, କରିଥିଲେ, ବେଶୀ ଦିନ ହେଲା ବାହା ହେଇନି। ମୋର ଆକ୍ଚୁଆଲି କ'ଣ କି ମୋର ବ୍ୟକ୍ତିଗତ ଜୀବନ କହିଲେ ମୋ ସାମ୍ବାଦିକତା ବୃତ୍ତିରେ ସବୁଠୁ ବଡ଼ ଅବଦାନ ହେଲା ମୋ ମାଆଙ୍କର। ମୁଁ ଅଣ ଓଡ଼ିଆ ପରିବାରରୁ ବିଲଙ୍ଗ କରେ, କିନ୍ତୁ କେବେ ବି ଅଣ ଓଡ଼ିଆ ବୋଲି ମାନେ ଅରିଜିନଟା, କିନ୍ତୁ କେବେ ବି ମୁଁ ଅଣ ଓଡ଼ିଆ ନୁହଁ। ମୁଁ ଅଣ ଓଡ଼ିଆ ପରିବାରରୁ ବିଲଙ୍ଗ କରେ, କିନ୍ତୁ ମୋ ମା ଯିଏ ଜଣେ ଗୁଜୁରାଟୀ, ଆମ ପରିବାର, ମୋ ବାପା ବି ଗୁଜୁରାଟୀ। ତାପରେ ବ୍ୟକ୍ତିଗତ ଜୀବନରେ ମୋର ପୁରା ପରିବାର, ମୋ ଭାଇ, ମୋ ବାପା, ମୋର ପୁରା ପରିବାର, ମୋ ବଡ଼ ବାପା, ସମସ୍ତଙ୍କର ଗୋଟେ ବଡ଼ ବଡ଼ ଅବଦାନ ଅଛି। କିନ୍ତୁ ଯେହେତୁ ବ୍ୟକ୍ତିଗତ ଜୀବନ ମାନେ ପତ୍ନୀଙ୍କ ଆଡ଼ୁ ବେଶୀ ଯାଏ, ପତ୍ନୀଙ୍କ କଥା ଯଦି ବେଶୀ ନ କହିଲେ ଘରେ ଖାଇବା ବନ୍ଦ। ତେଣୁ ପତ୍ନୀଙ୍କ ସହିତ ମୋର ରଙ୍ଗ ନମ୍ବର ଫୋନ୍, ଭୁଲ ନମ୍ବର ତାଙ୍କ ପାଖକୁ ଫୋନ୍ ଲାଗିଥିଲା ବା ସିଏ ଲଗେଇଥିଲେ ପରେ ମୁଁ ତାପରେ ଲଗେଇଲି। ଭୁଲ ନମ୍ବର ଫୋନ୍, ସେ ଜୀବନ ରାଇଟ୍ ନମ୍ବର ହେଇଗଲେ। 8 ବର୍ଷର ଭଲ ପାଇବା ପରେ ଅନେକ ଛକା ପଞ୍ଝା ଭିତରେ ହେଇପାରିବ ହେଇପାରିବନି, ଅନେକ ବ୍ୟବଧାନ ଭିତରେ ଈଶ୍ୱରଙ୍କ ଆଶୀର୍ବାଦ ବାହାଘର ହେଲା। ବଡ଼ ସମର୍ଥକ ମୋର ସିଏ, ସବୁବେଳେ ପୁରା ଚଟ୍ଟାନ ଭଳିଆ ମୋ ପଛରେ ଛିଡ଼ା ହୁଅନ୍ତି, କେବେ ବି ହାରିବା ଦେଇ ଶିଖି ଯଦି ଶିଖି ନାହିଁ, ତାଙ୍କର ସବୁଠୁ ବଡ଼ ଯୋଗଦାନ। ମୁଁ ଯେତେବେଳେ ସବୁଠୁ ଖରାପ ସ୍ଥିତିରେ ଥିଲି, ମାନେ ମୋର କ୍ୟାରିୟର କିଛି ନଥିଲା, ସବୁଠୁ ଖରାପ ସ୍ଥିତିରେ ଥିଲି, ସେ ସମୟରେ ସେ ମୋର ହାତ ଧରିଛନ୍ତି। ଯେତେବେଳେ ଆପଣଙ୍କ ପାଖରେ କିଛି ଗୋଟେ ଥିବ, ଆପଣଙ୍କର ହାତ ଧରୁଥିବା ଲୋକ ଶୁଦ୍ଧତାର ସହିତ ଧରିଛି କି ନାହିଁ ଜଣାପଡ଼ିବନି। ଆପଣଙ୍କ ପାଖରେ କିଛି ନାହିଁ, ଜଣେ ଆପଣଙ୍କ ହାତ ଧରୁଛି, ଆପଣଙ୍କୁ ସାହାଯ୍ୟରେ ହାତ ବଢ଼ଉଛି, ତାର ଆପଣଙ୍କ ପ୍ରତି ଭାବନାରେ ଆପଣଙ୍କୁ ଗୋଟିଏ ଜାଗାରେ ବି ଅଶୁଦ୍ଧତା ପାଇବେ ନାହିଁ, ସେ ପୁରା ପିଓର ବିଶୁଦ୍ଧ। ସେଇ ସମୟରେ ହିଁ ସେ ମୋ ହାତ ଧରିଛନ୍ତି ଆଉ କେବେ ହାତ ଛାଡ଼ି ନାହାନ୍ତି। ଇଏ ପୁରା ମାନେ ତାଙ୍କ ପାଖରେ ମୋର ବଡ଼ କୃତଜ୍ଞତା ସବୁବେଳେ ତାଙ୍କ ପାଖରେ। ସେ ପ୍ରେମ ବିବାହ ନିଶ୍ଚିତ ରୂପେ, ଆଉ ଖୁବ୍ କମ୍ ଲୋକ ଯିଏ ନିଶାକୁ ପେଶା କରିବେ ଆଉ ଯେଉଁ ଝିଅକୁ ଭଲ ପାଉଥିବେ ତାକୁ ବାହା ହେବେ, ସେ ଦୃଷ୍ଟିରୁ ମୁଁ ବହୁତ ଭାଗ୍ୟବାନ।
ଏମିତି କିଛି ଘଟଣା ଯାହାକି ଆପଣଙ୍କର ସବୁଦିନ ପାଇଁ ମନେ ରହିବ, ଦର୍ଶକଙ୍କ ଆଗରେ ସେୟାର କରିବାକୁ ଚାହିଁବେ?
ମୋର ମନେ ଅଛି, ମୁଁ ଯାହାଙ୍କ ପାଖକୁ ସିଭି ନେଇକି ଯାଇଛି, ସେ ମୋ ସହିତ କଥା ହେଉଛନ୍ତି, କଥା ହେଇକି ସେ ମୋତେ କହୁଛନ୍ତି ଯେ ତୁମେ ରିପୋର୍ଟିଂ କର। ମୋ ମନରେ ଇଚ୍ଛା ଅଛି ମୁଁ ରିପୋର୍ଟିଂ କରିବି। ତା ପୂର୍ବରୁ ଅନ୍ୟ ଯେଉଁ ଜାଗାରେ ବି ସିଭି ପକେଇ ସେମାନେ କହିଛନ୍ତି ତୁମେ ଡେସ୍କରେ କାମ କରୁଛ, ଡେସ୍କରେ କାମ କରିବ ଯଦି ରିକ୍ରୁଟ୍ କରିବୁ। ଏଙ୍କ ପାଖରେ ମୁଁ ଆଉ କହୁନି ଯେ ମୁଁ ରିପୋର୍ଟିଂ କରିବି, ଏସବୁ ତ ମନା କରୁଛନ୍ତି ଯଦି ରିପୋର୍ଟିଂ ଡେସ୍କରେ କାମ କରିବ କର। ଆଉ ମୁଁ ଏକୁ ଡେସ୍କ ପାଇଁ ପକାଉଛି, ଆଉ ସେ ଲୋକ ମୋ ସହିତ କିଛି ସମୟ କଥା ହେଲା ପରେ କହୁଛନ୍ତି ଯେ ତୁମେ ରିପୋର୍ଟିଂ କରିବ। ବୋଧ ହୁଏ ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ବ୍ଲେସିଂ। ମୋତେ ଲାଗେ ବେଳେବେଳେ ଯେ ସେଇ ଯେଉଁ ଲୋକଟା ଯିଏ ମୋତେ ନ୍ୟୁଜ୍ ସେଭେନରେ ରିକ୍ରୁଟ୍ କଲେ, ମୁଁ କାହା କଥା କହୁଛି ସମସ୍ତେ ଜାଣିଛୁ, ମୁଁ ଯାହାକୁ ମୋ ଜୀବନରେ ସବୁଠୁ, ମୋ ପ୍ରଫେସନାଲ୍ ଜୀବନରେ ଯାହାକୁ ସବୁଠୁ, ଯାହା ପାଖରେ ସବୁଠୁ ବଡ଼ କୃତଜ୍ଞତା ଜ୍ଞାପନ କରେ। ମୁଁ ଭାବେ ଆମମାନଙ୍କର ସବୁବେଳେ ଗୋଟେ ନେଗେଟିଭ୍ ଚିନ୍ତାଧାରା, ଯଦି କାହା ପ୍ରତି ତୁମେ କୃତଜ୍ଞତା ଜ୍ଞାପନ କଲେ ତାକୁ ବି କେହି କେହି ନେଗେଟିଭ୍ ନିଅନ୍ତି। ମୁଁ ତାଙ୍କୁ ଏଇଥିପାଇଁ ଧନ୍ୟବାଦ କି କୃତଜ୍ଞତା ଜଣାଉଛି ଯେ ସେ ଏବେ ବି ମୋର ବସ୍ ଅଛନ୍ତି, ମୋର ସମ୍ପାଦକ ଅଛନ୍ତି, ମୋର କ୍ୟାରିୟର କିଛି ଆଗକୁ ବଢ଼େଇବେ, ସେଥିପାଇଁ କୃତଜ୍ଞତା ଜ୍ଞାପନ କରୁନି। ମୁଁ ପ୍ରକୃତ ଏଇଥିପାଇଁ କୃତଜ୍ଞତା ଜ୍ଞାପନ କରୁଛି ଯେ ହାତ ଧରିକି କେମିତି ମଣିଷ ତିଆରି କରାଯାଏ ଅତି ପାଖରୁ ତାଙ୍କୁ ଦେଖିଛି। ମୋ ଜୀବନର ସବୁଠୁ ବଡ଼ ଉପଲବ୍ଧି ହେଲା ମୁଁ ତାଙ୍କ ପାଖରେ କାମ କରିବା।
ଆଗକୁ କ'ଣ ଲକ୍ଷ୍ୟ ରହିଛି ଜୀବନରେ?
ହଁ, ଗୋଟିଏ ଭଲ ଲକ୍ଷ୍ୟ ଅଛି। ମୁଁ ଯାହା ନିଜ ତର୍ଜମାରୁ ଭାବେ ଯେ ସାମ୍ବାଦିକତା ଆଉ ଟିକିଏ ପବ୍ଲିକ୍ ଓରିଏଣ୍ଟେଡ଼ ହେବ, ପ୍ରୋ ପିପୁଲ୍ ହେବ, ସେତେ ଗୋଟେ ମେକାନିଜିମ୍ ବାହାର କରିବା। ମୁଁ ଯେଉଁ କହିଲି, ଯେଉଁ ରେଭିନ୍ୟୁ ମଡ଼େଲଟା ବହୁତ ସମୟରେ ଭାରି ହେଇଯାଉଛି, ସେମିତି ରେଭିନ୍ୟୁ ମଡ଼େଲର ଭାରଟାକୁ ବି ବାହାରକୁ ବାହାର କରି ଧରାଯାଉ ଆପଣ ଗୋଟେ ବଡ଼ ସ୍ୱପ୍ନ ଅଛି, ଆପଣ ଗୋଟେ କିଛି ବଡ଼ କରିବେ, ପଇସାଟା ଦରକାର ନା। ଆମେ ତ ଦୁର୍ନୀତି କରି ପଇସା ରୋଜଗାର କରିବାନି। କମ୍ ପଇସାରେ ବି ଲୋକଙ୍କ ପାଇଁ ସାମ୍ବାଦିକତା କରିହେବ, ଯେଉଁଥିରେ ମୋ ଘର ବି ଚଳିପାରିବ ଆଉ ଲୋକଙ୍କ ପାଇଁ କରିବାର ଥିବା ଇଚ୍ଛାଟାକୁ ବି ଚରିତାର୍ଥ କରିହେବ। ତା ପାଇଁ ଟିକେ ମେକାନିଜିମ୍ ବାହାର କରିବାକୁ ପଡ଼ିବ। ଆଉ ସେ ମେକାନିଜିମ୍ ବାହାର କରିବା ପାଇଁ ମୋର ଲକ୍ଷ୍ୟ ଅଛି, ମୁଁ ମେକାନିଜିମ୍ ବାହାର କରେଇବି।
ପରିଶେଷରେ ଦର୍ଶକମାନଙ୍କୁ ଏବଂ ବିଶେଷ କରି ଆମ ସାମ୍ବାଦିକ ବନ୍ଧୁମାନଙ୍କୁ କ'ଣ ବାର୍ତ୍ତା ଦେବେ?
ସାମ୍ବାଦିକ ଭାଇମାନଙ୍କର, ଭଉଣୀମାନଙ୍କୁ ଏତିକି ଅନୁରୋଧ ରହିବ ଯେ ଯିଏ ଯେଉଁଠି ବି ଆମେ କାମ କରୁଛୁ କରୁ, ଆମର କିଛି ଆପତ୍ତି ନାହିଁ। ଆମେ ଆମ ନିଜ ହିସାବରେ ଆମ ବୃତ୍ତିକୁ ଆଗକୁ ବଢ଼ାଉଛୁ। ଯେଉଁ କୁହାଯାଏନି, ନିଜ ପ୍ରଫେସନରେ ହିଁ ଲୋକମାନେ ବେଶୀ ଶତ୍ରୁତା ଆଚରଣ କରନ୍ତି। ଯଦି ପ୍ରକୃତରେ ଆମ ପ୍ରଫେସନରେ ସେଭଳିଆ ହେଉଥାଏ, ଆମେ ତାକୁ ଦୂର କରିବା। ଯଦି ସାରା ଓଡ଼ିଶାର ସାମ୍ବାଦିକମାନେ ଏକାଠି ହେବେ, ବିଶ୍ୱାସ କରନ୍ତୁ ଏଥିରେ ଆମର ହିଁ ଲାଭ। ଯଦି ଜଣେ ଅନ୍ୟ ଜଣର ଅସୁବିଧା ସମୟରେ ବିରାଦରୀର ଲୋକ, ସମଭାବାପନ୍ନ ଲୋକ, ସମାନ ବୃତ୍ତିରେ ଥିବା ଲୋକ ମୁହଁ ନ ଖୋଲିବେ, ଏଇଟା ହିଁ ସବୁଠୁ ଖରାପ ପରମ୍ପରା। ସେ ପରମ୍ପରାକୁ ଆମେ ଟିକେ ଭାଙ୍ଗିବା। ଅନେକ ଯୁବକମାନେ ଆସିଲେଣି, ତାଙ୍କଠୁ ମୋର ଏତିକି ଅନୁରୋଧ ରହିବ, ଆସନ୍ତୁ ଏକାଠି ହେବା। ଆମ ପ୍ରୟାସରେ ଯଦି କାହା ଉପରେ କେତେବେଳେ ଅସୁବିଧା ହେଲା, କିଛି ନହେଲେ ଗୋଟେ ଛୋଟିଆ ପ୍ରତିବାଦଟେ ଅନ୍ତତଃ କରିବା।
ବହୁତ ବହୁତ ଧନ୍ୟବାଦ କିଷାନ ବାବୁ, ଏତେ ସମୟ ଧରି ଆମ ସହିତ ଆଲୋଚନା କଲେ।
ଆପଣଙ୍କୁ ଅନେକ ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଇଏ ଥିଲେ ଶ୍ରୀଯୁକ୍ତ କିଷାନ ବରାଇ। ମନ ଖୋଲି କହିଲେ ଅନେକ କଥା। ତେବେ ସତ୍ୟାସତ୍ୟ ବିଚାର ଆପଣମାନେ କରିବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଜଣେ ଭିନ୍ନ ଅତିଥିଙ୍କ ସହ, ଆଉ କିଛି ଜାଣିବା ତାଙ୍କ ମନର କଥା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।